ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ଶୁଭ ସନ୍ଧ୍ୟାର ସ୍ନାନ ପୂର୍ଣ୍ଣିମା ସନ୍ଧ୍ୟାର ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆପଣମାନେ ପରମ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଜି ଏହି ଉତ୍ସବ ମୁଖରିତ ସନ୍ଧ୍ୟାରେ ଉପସ୍ଥିତ ହୋଇଛନ୍ତି। ଏକ ସୁନ୍ଦର ଆଲୋଚନା ମଧ୍ୟ ଭିତରକୁ ଯିବା। ଆଲୋଚନାର ଆଜି ହେଉଛି 254ତମ ଏପିସୋଡ, ଏପିସୋଡ ନମ୍ବର 254, ସାଧନାର ପଥ 145ତମ ଅଧ୍ୟାୟ। ତା ଭିତରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଧର୍ମ ଅତୀତର, ଆଧ୍ୟାତ୍ମିକତା ଭବିଷ୍ୟତର। ତେଣୁ ଏଇଭଳି ଏକ ଆଲୋଚନାକୁ ଆମେ ଆଜି ଏପିସୋଡ ନମ୍ବର 254, ସାଧନାର ପଥ 145ତମ, 145th ପାର୍ଟରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଧର୍ମ ଅତୀତର, ଆଧ୍ୟାତ୍ମିକତା ଭବିଷ୍ୟତର। କିନ୍ତୁ ସ୍ପେସିଆଲି ଆଜି ଗୋଟେ ସୁନ୍ଦର ଜିନିଷଟେ ଆମକୁ ମିଳିଛି, ସେଥିପାଇଁ ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରି ବସିବାକୁ ପଡ଼ିବ, କାରଣ ଆପଣମାନେ ଆଧ୍ୟାତ୍ମିକତାର ଦିଗ୍ଦର୍ଶକ, ଆଧ୍ୟାତ୍ମିକତାର ଫୋରରନର, ଆପଣମାନେ ଅଗ୍ରଣୀ ବୀର। ତଥାପି ମଧ୍ୟ ଆପଣମାନଙ୍କର ଅନ୍ତତଃ ଆଜି ଯେଉଁମାନେ ଅଛନ୍ତି ବା ଯେଉଁମାନେ ଶୁଣିବେ, ମୋଷ୍ଟଲି ସେମାନେ ହେଉଛନ୍ତି ହିନ୍ଦୁ ଧର୍ମର ନିଶ୍ଚିତ ଭାବରେ ପଥ ପ୍ରଦର୍ଶକ ଏବଂ ତାରି ଭିତରେ ଯାଇଛନ୍ତି, ସେ ରାସ୍ତାକୁ ଜାଣିଛନ୍ତି। ସୁନ୍ଦର ଆଲୋଚନାଟା ଆମ ପାଖକୁ ଆସିଛି, ସେଇଠୁ ଆମେ ଆରମ୍ଭ କରିବା ଆଜିର ଆଲୋଚନା ବିଷୟବସ୍ତୁ ଧର୍ମରୁ ଆଧ୍ୟାତ୍ମିକତା ଯାଏ। ବଡ଼ ଚମତ୍କାର ଜିନିଷ ଗୋଟେ ଆମ ପାଖରେ ଆସିକରି ପହଞ୍ଚିଛି। ତାହା ମଧ୍ୟ ଜଣେ ଅରଭିଲିଆନ ଲେଖିଛନ୍ତି। ଜଣେ ଅରଭିଲ, ପଣ୍ଡିଚେରୀ ଅରଭିଲର ଜଣେ ରିସର୍ଚ୍ଚ କଲା, ହିନ୍ଦୁ ଧର୍ମ ଉପରେ ରିସର୍ଚ୍ଚ କରି ସିଏ କିଛି କହିଛନ୍ତି। ସିଏ ଆକ୍ଚୁଆଲି ଫ୍ରେଞ୍ଚ ମ୍ୟାନ, ଫ୍ରାନ୍ସର ଜଣେ ଲୋକ, ତାଙ୍କ ନାଁ ହଉଛି ଫ୍ରାନ୍ସୁଆ ଗୌଟିୟର। ଫ୍ରାନ୍ସୁଆ ଗଏଟର ସିଏ ହିନ୍ଦୁ ଧର୍ମ ଉପରେ କିଛି ରିସର୍ଚ୍ଚ କରିକିରି 10ଟା ପଏଣ୍ଟ ଲେଖିଛନ୍ତି। ଆଣ୍ଡ ଅଲ୍ the we ପଣ୍ଡିଚେରୀରୁ ଏଟା ଆସିକରି ପହଞ୍ଚିଲା ଆମ ପାଖରେ। ଆମେ ତାରି ଉପରେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ସିଏ ହଉଛି କଣ, ସୁନ୍ଦର ଭାବରେ ସେ ଲେଖିଛନ୍ତି ଇଂରାଜୀରେ, ଆମେ ତାକୁ ଓଡ଼ିଆ କରିବା। ତେଣୁ ତାକୁ ଟିକେ ଧୈର୍ଯ୍ୟର ସହିତ ବସିବା। ଗୋଟେ ଚମତ୍କାର ଆଲୋଚନା କରିଛନ୍ତି। ତାଙ୍କ ଜୀବନରେ ବହୁତ, ମାନେ ଗୋଟେ ଫ୍ରେଞ୍ଚ ମ୍ୟାନ ହେଇ, ଫ୍ରାନ୍ସର ଲୋକ ହେଇ ଅରଭିଲରେ ରହି ହିନ୍ଦୁ ଧର୍ମ ଉପରେ ଅନେକ କିଛି ତା ଭିତରକୁ, ଗଭୀର ଭିତରକୁ ପ୍ରବେଶ କରିଛନ୍ତି। ଅଫକୋର୍ସ ଆମର ରାସ୍ତା ହେଉଛି ଆଧ୍ୟାତ୍ମିକତା, କିନ୍ତୁ ଆମେ ସେଇ 10ଟା ପଏଣ୍ଟରୁ ଆଲୋଚନା କରିବା, ଆଗକୁ ଯିବା। ଧର୍ମ ଆଧ୍ୟାତ୍ମିକତା ଉପରେ ଆମେ ଅନେକ ଆଲୋଚନା କରିଛନ୍ତି। ଇଂରାଜୀ ଏପିସୋଡ ମଧ୍ୟ ରେକର୍ଡିଂ ହେଇଛି, ଓଡ଼ିଆର ଛୋଟ ଏପିସୋଡ ମଧ୍ୟ ଯାଇଛି। ତେଣୁ ଆମେ ତା ସଙ୍ଗେ ସଙ୍ଗେ ଆମେ ଆଲୋଚନା କରିବା। ସେ ଯାହା ଲେଖିଛନ୍ତି ତାର ହେଡିଂ ହେଉଛି 10 things a Hindu can do while using English language. Hindu ଲୋକଟିଏ ଯେତେବେଳେ ଇଂରାଜୀ ଭାଷା ବ୍ୟବହାର କରୁଛି, ସେ 10ଟି ଜିନିଷ କରିବା ଦରକାର, ତା ପାଇଁ କରଣୀୟ। ଯେହେତୁ ଆମେ ଆଧ୍ୟାତ୍ମିକତାର କେତେ ବାଟ ଆମେ ଆଗେଇଛନ୍ତି, କେତେ ପ୍ରକାର ଲାଇଫ ଲିଡ୍ କରୁଛୁ ଜାଣିନୁ, କିନ୍ତୁ ନିଶ୍ଚିତ ଭାବରେ ଆଧ୍ୟାତ୍ମ ପଥର ଆମେ ହେଉଛନ୍ତି। ଆମେ ସେ ରାସ୍ତାକୁ ଅନେକ ମାତ୍ରାରେ, କିଛି ମାତ୍ରାରେ ପ୍ରବେଶ କରିଛନ୍ତି, ଯାଉଛନ୍ତି। କିନ୍ତୁ ବ୍ୟାକଗ୍ରାଉଣ୍ଡରୁ ଯଦି ଚିନ୍ତା କରିଯାଏ, ଅନ୍ତତଃ ଇଏ ରେକର୍ଡିଂକୁ ଆପଣମାନେ ଯିଏ ଶୁଣୁଛନ୍ତି, ଆପଣମାନେ ଯିଏ କ୍ଲାସରେ ବସିଛନ୍ତି, ଯେଉଁମାନେ ୟୁଟ୍ୟୁବକୁ ମଧ୍ୟ ଫଲୋ କରୁଛନ୍ତି, ସେମାନେ ଯେତେ ଶୁଣିବେ, ଅନ୍ତତଃ ହିନ୍ଦୁ ଧର୍ମରୁ ସେମାନେ ଏମର୍ଜ କରିଛନ୍ତି, ସେମାନେ ବାହାରି ଆସିଛନ୍ତି। ତାରି ଉପରେ ଜଣେ ଫ୍ରେଞ୍ଚ ମ୍ୟାନ, ଇଂଲିଶ, ଫ୍ରାନ୍ସର ଲୋକ, ଅରଭିଲରେ ରହୁଛନ୍ତି, ଇଂରାଜୀରେ ସେ ଲେଖିଛନ୍ତି। ସେ ଆମକୁ କହୁଛନ୍ତି ଯେ 10ଟି ଦିଗ ପ୍ରତି, 10ଟି ମୁଖ୍ୟ ପର୍ଯ୍ୟାୟ ଆଲୋଚନା ଭିତରେ ଆମକୁ ସତର୍କ ହେବାକୁ ପଡିବ ଯେତେବେଳେ ଅନ୍ତତଃ ଆମେ ଇଂଲିଶ ଲାଙ୍ଗୁଏଜ ୟୁଜ କରୁଛନ୍ତି ଧର୍ମରେ। ତେଣୁ ଏ 10ଟା ଜିନିଷ ଜାଣି ସାରିଲା ପରେ ତାପରେ ଆମେ ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଧର୍ମ ଉପରେ ଏବଂ ତାପରେ ଆଧ୍ୟାତ୍ମବାଦ ଭିତରକୁ ଯିବା। ତେଣୁ ଟପିକ ତ ନିଶ୍ଚିତ ଭାବରେ ଟିକେ ଭିତରକୁ ଯିବା ପାଇଁ ପ୍ରବେଶ ହେଇ କରିକିରି, ଚିନ୍ତା କରିକିରି ଆମେ ଏଠି ବସିବା। ନିଶ୍ଚିତ ଭାବରେ ଏ ବହୁତ ଟଚ୍ କରିବ, କିନ୍ତୁ ଟିକେ ଭିତରକୁ ଯିବା ପାଇଁ ପ୍ରୟାସ କରିବା। ପ୍ରଥମ କଥା ସେ କହିଛନ୍ତି ଷ୍ଟପ୍। ଲାଗିବ 10-15 ମିନିଟ୍ ପର୍ଯ୍ୟନ୍ତ ଭିତରକୁ ଯିବାକୁ ପଡିବ, ତାପରେ ନର୍ମାଲ ଆମେ ଫେରି ଆସିବା, ମା ଶ୍ରୀ ଅରବିନ୍ଦଙ୍କ ଲେଖା ପାଖକୁ ପଳେଇ ଆସିବା। Stop using the term God fearing. କଣ କହନ୍ତି ନାହିଁ, ମାନେ ଯୋଉ ଗଡ୍ ଫିୟରିଂ ବୋଲି ଗୋଟେ ଶବ୍ଦ ୟୁଜ କରନ୍ତି, ଜେନେରାଲି ୟୁଜ କରୁଛନ୍ତି God fearing, "I am a God fearing man", ମୁଁ ଭଗବାନ କହୁଛନ୍ତି। ତ ସେ କହୁଛନ୍ତି ଏମିତିକା ଶବ୍ଦ ତମେ ୟୁଜ କରିବ ନାହିଁ। ତେଣୁ କାରଣ ହିନ୍ଦୁ ମାନେ କେବେ, ସେ ବୁଝାଉଛନ୍ତି, ହିନ୍ଦୁ ମାନେ କେବେ ଭଗବାନଙ୍କୁ ଭୟ କରନ୍ତି ନାହିଁ।
କାରଣ ଭଗବାନଙ୍କୁ ସେ ଜୀବନର ଦିଶାରୀ ବୋଲିକରି ଭାବିଛନ୍ତି। ମା ବାପାଙ୍କୁ କେବେ ପିଲା ଭୟ କରନ୍ତି ନାହିଁ। ଅତଏବ ଭଗବାନ ଯେତେବେଳେ ତାଙ୍କ ଦିଶାରୀ, ଭଗବାନ ଯେତେବେଳେ ନିୟତି, ଭଗବାନ ଯେତେବେଳେ ସବୁ କିଛି, ସେତେବେଳେ କଣ କରାଯିବ ନା କେବେ ହିନ୍ଦୁ ଲୋକମାନେ ଅନ୍ତତଃ ସେ ଗଡ ଫିୟରିଂ ଶବ୍ଦଟା ୟୁଜ କରିବେ ନାହିଁ। ତାପରେ କହୁଛନ୍ତି, God is everywhere, we are also the part of the God. ତାପରେ ସେ ଲେଖୁଛନ୍ତି, ଭଗବାନ ସବୁଆଡେ ଅଛନ୍ତି, ସର୍ବତ୍ର ବିଦ୍ୟମାନ। The world is God fulfilled in outwardness. ଯୁଆଡେ ଦେଖିଲା ବେଳକୁ ଭଗବାନ। Beauty is his footprint showing us where he has trod, where he has passed. ସୌନ୍ଦର୍ଯ୍ୟ ବୋଲିକରି ଯାହାକୁ ଆପଣ ଭଲ ଲାଗୁଛି ସୌନ୍ଦର୍ଯ୍ୟ ବୋଲି କହୁଛନ୍ତି, ତାରି ଉପରେ ଭଗବାନ ପାଦ ଚିହ୍ନ ଦେଇକରି ସେଇ ବାଟେ ଯାଇଛନ୍ତି। ତେଣୁ ଏଠି କହୁଛନ୍ତି, all God is everywhere, ସମସ୍ତେ ଭଗବାନ, ସବୁଆଡେ ଭଗବାନ ଅଛନ୍ତି। And we are the part of the God. ଆମେ ହଉଛନ୍ତି ସେ ଭଗବାନଙ୍କର ଗୋଟେ ଅଂଶ। ତାପରେ କହୁଛନ୍ତି, God is not a separate entity to fear. ଭଗବାନ ମୋ ଭିତରେ ଅଛନ୍ତି, ଭଗବାନ ମୋ ବାହାରେ ଅଛନ୍ତି, ମତେ ଗାଇଡ କରୁଛନ୍ତି, ସିଏ ମୋର ସବୁ କିଛି। ପିତା, ମାତା, ଗୁରୁ ସବୁ ଯାକ ହଉଛନ୍ତି ଭଗବାନ, ସିଏ ହଉଛନ୍ତି ଦିବ୍ୟ। ତେଣୁ ମୁଁ ଭୟ କରିବାର କଣ ଅଛି? ତେଣୁ ସେ ଗଡ ଫିୟରିଂ ଶବ୍ଦ ଜମା ହିନ୍ଦୁ, ଅନ୍ତତଃ ହିନ୍ଦୁ ଯଦି ହେଇଥିବେ, ଲଗେଇବେ ନାହିଁ। It is integral. ଯୌଗିକ ଭାବରେ ଇଣ୍ଟିଗ୍ରାଲି ଭଗବାନଙ୍କ ସହିତ ଆମ ଜୀବନ, ଚିନ୍ତା, ଚେତନା ସବୁ ଯାକ ପର୍ଯ୍ୟାୟକ୍ରମେ ଏକ ମାନେ ଏକ ସୂତ୍ରରେ ଆବଦ୍ଧ, ଇଣ୍ଟିଗ୍ରାଲ। 2 ନମ୍ବର ପଏଣ୍ଟକୁ ଯାଉଛନ୍ତି, please don't use the term meaning the term RIP. ମରିଗଲା ପରେ ଗୋଟେ ଶବ୍ଦ ନାହିଁ, ଆପଣମାନେ ଜେନେରାଲି ୟୁଜ କରିଥିବେ, RIP ବୋଲିକରି ଶବ୍ଦ ୟୁଜ କରୁଥିବେ। ମରିଗଲା, ତା ପଛ ପାଖରେ ଲଗାଇଦେବେ। RIP ହଉଛି ଗୋଟେ ଲାଟିନ ଟର୍ମ, ଆପଣମାନେ ଜାଣିଥିବେ। RIP ଯେମିତି ଲାଗୁଛନ୍ତି, ତାର ଆକ୍ଚୁଆଲି ଅର୍ଥ ହଉଛି return if possible. RIP, return if possible. ତାର ଆଉ ଗୋଟିଏ ଅର୍ଥ ହଉଛନ୍ତି ରେଷ୍ଟ ଇନ୍ ପିସ୍। ଯୋଉଠି ରହୁଛ ଶାନ୍ତିରେ ବାସ କର, ଆତ୍ମା ଯାଉ ଶାନ୍ତିରେ ବାସ କରୁ, rest in peace, return if possible. ତେଣୁ ଇଏ ଫିର ଆମର ତ ଆଧ୍ୟାତ୍ମିକତା ଆପଣମାନେ ଜାଣିଛନ୍ତି, ଅନ୍ତତଃ ମୃତ୍ୟୁ ଉପରେ ଶତାଧିକ ଏପିସୋଡ ଆମେ ତିଆରି କରିଛନ୍ତି। ଏନିୱେ, ଏଠି ସେ କହୁଛନ୍ତି ମିନିଂଲେସ୍ ଟର୍ମ RIP use କରିବନି। ଯେତେବେଳେ କହୁଛନ୍ତି ଜଣେ ମରିଯାଏ, ସେତେବେଳେ ଆମେ କଣ କରିବା? ଓಂ ଶାନ୍ତି, ସଦ୍ଗତି, I wish this ଆତ୍ମା ସେ କଣ କରୁ ନା ମୋକ୍ଷ, ସଦ୍ଗତି, ଉତ୍ତମ ଲୋକ ସେ ଗ୍ରହଣ କରୁ। ତେଣୁ ହିନ୍ଦୁତ୍ୱ କେବେ ଯୋଉ କନସେପ୍ଟ, ତାପରେ କହୁଛନ୍ତି, ସେ ଅବଶ୍ୟ ଏଇ ଧର୍ମ ଭିତରେ ରହୁଛନ୍ତି, କହୁଛନ୍ତି ସୋଲ ସହିତ ହିନ୍ଦୁ ଧର୍ମ କଣ ହଉଛି ନା ନିଦର, ହିନ୍ଦୁତ୍ୱର ସୋଲ ଶବ୍ଦ ସହିତ ବିଶେଷ ସମ୍ପର୍କ ନାହିଁ। ତାପରେ କହୁଛନ୍ତି it's resting, RIP ଆସୁଛି କୋଉଠି? ରେଷ୍ଟ ଇନ୍ ପିସ୍, ତେଣୁ ଆସୁଛି କୋଉଠି? ତେଣୁ ହିନ୍ଦୁ ଲୋକଙ୍କ କଥା ପ୍ରଥମେ କହୁଛନ୍ତି। ତେଣୁ ଆତ୍ମା, ଜୀବ, ଏଇଭଳିଆ ସବୁ କହୁଛନ୍ତି। କଣ ହଉଛି ନା ଆନୋମିନ, ତେଣୁ ଏଇଭଳିଆ ଶବ୍ଦ ଗୁଡ଼ିକ ସୋଲ ସହିତ କଣ ହଉଛନ୍ତି, ଆନୋନିମସ୍ ବୋଲିକରି କହୁଛନ୍ତି। ତାପରେ କହୁଛନ୍ତି, to be understand in detail. ଆତ୍ମା ଆମେ ପରବର୍ତ୍ତୀ ଅବସ୍ଥାରେ ବୁଝିବା, ସୋଲ, ସାଇକିକ ଆମେ ତା ସହିତ ପରିଚିତ, ଯାହା ହଉ। ତାପରେ ଥାର୍ଡ ପଏଣ୍ଟ କହୁଛନ୍ତି, please don't use the term mythology. ଆମେ କହୁନାହାନ୍ତି ଯେ ମାଇଥୋଲୋଜିକାଲ କ୍ୟାରେକ୍ଟର, ଲିଜେଣ୍ଡ, ମାଇଥୋଲୋଜି, ଏସବୁ ଶବ୍ଦ ସହିତ ଆପଣମାନେ ପରିଚିତ। କିନ୍ତୁ ସେ ଭଦ୍ରଲୋକ ଯିଏ ଲେଖିଛନ୍ତି, ସେ କହୁଛନ୍ତି, don't use the term mythology. Our historic epics, ଇତିହାସ ଯୋଉଗୁଡ଼ା ଲେଖୁଛନ୍ତି, ରାମାୟଣ, ମହାଭାରତ, ରାମ ଏବଂ କୃଷ୍ଣ, they are historical heroes. ଇତିହାସ ସେମାନଙ୍କୁ ମନେ ରଖିଛି ଇତିହାସ। ତେଣୁ ତାଙ୍କୁ ମାଇଥୋଲୋଜି ନ କହିକରି ହିଷ୍ଟୋରିକାଲ ବରଂ କୁହନ୍ତୁ, not just the mythical characters. ତେଣୁ ସେମାନେ ହଉଛନ୍ତି କଣ ନା ହିରୋଜ୍। ତେଣୁ ତାପରେ କହୁଛନ୍ତି, ଚତୁର୍ଥ ପଏଣ୍ଟ କହୁଛନ୍ତି, ପ୍ଲିଜ don't ବି କଣ apologetic about the idol worship. ଆମେ ଯୋଉ ମୂର୍ତ୍ତି ପୂଜା କରୁଛୁ, ଆଇଡଲ ୱର୍ସିପ, ଏବଂ ସେ କୁହ କଣ, oh, that is just symbolic. All religions have idolatry in kinds or forms. ସମସ୍ତଙ୍କର ସବୁ ଧର୍ମର ପୂଜା କରିବାର ଶୈଳୀ, ମନ୍ତ୍ର, ଦେବତା, ଠାକୁର ସମସ୍ତଙ୍କର ଅଲଗା ଅଲଗା। ତେଣୁ ତାକୁ କହୁଛନ୍ତି ଯୋଉ ଲେଟର, କାଲିଗ୍ରାଫି, ଡିରେକ୍ସନ ସବୁ ଯାକ ଅଛି। ତେଣୁ କଣ କହୁଛନ୍ତି, stop using the words, ତାକୁ ଛାଡ଼ିକି ଆଇଡଲ୍ସ, ଷ୍ଟାଚ୍ୟୁସ୍, ଇମେଜେସ୍। ତେଣୁ ବର୍ତ୍ତମାନ କହୁଛନ୍ତି, we refer to the sculpture. ଆମେ କଣ ସେତେବେଳେ କହିବା ଦରକାର? ଆମେ ତାହେଲେ କହୁଛନ୍ତି ୟାକୁ ସବୁ ୟୁଜ୍ କର ନାହିଁ, ଆଇଡଲ, ଷ୍ଟାଚ୍ୟୁସ୍, ଇମେଜେସ୍ ଏମିତିକା ଶବ୍ଦ ୟୁଜ୍ କର ନାହିଁ। ତାହେଲେ କଣ ଆମେ ୟୁଜ୍ କରିବା? ମୂର୍ତ୍ତି, ବିଗ୍ରହ। କାହିଁକି ନା ଏଗୁଡାକ ମଧ୍ୟ ଯେମିତି ଆମର ଇଂରାଜୀ ଶବ୍ଦରେ ଆମେ ଶୁଣୁ କର୍ମ ବୋଲିକିରି ଶବ୍ଦ ଅଛି, ଗୁରୁ ଅଛି, ମନ୍ତ୍ର ଅଛି। ଯେହେତୁ ସେ ହଉଛି ରିଜିଓନାଲ ଲାଙ୍ଗୁଏଜ, ହିନ୍ଦୀରୁ ଆସିଛି ବା ରିଜିଓନାଲ ଲାଙ୍ଗୁଏଜରୁ ଆସିଛି, ତଥାପି ମଧ୍ୟ ଇଂରାଜୀ ଭିତରେ ଆମେ ପାଉଛୁ ମୂର୍ତ୍ତି, ମାନେ ଗୁରୁ, ମନ୍ତ୍ର, ଯୋଗ, କର୍ମ, ଏମିତିକା ଯେମିତି ଶବ୍ଦ ଆମେ ୟୁଜ କରୁଛୁ, that is clearly visible to all because it is now on English language. ଠିକ ସେଇଭଳିଆ ସିଏ କହୁଛନ୍ତି, ଆମେ ୟାକୁ ଇମେଜ, ଷ୍ଟାଚ୍ୟୁ ଏସବୁ ଜିନିଷ ୟୁଜ୍ ନ କରିକିରି, ଇମେଜ, ଷ୍ଟାଚ୍ୟୁ, ଆଇଡଲ ୟୁଜ୍ ନ କରିକିରି ବରଂ ମୂର୍ତ୍ତି ବା ବିଗ୍ରହ ବୋଲିକିରି ଶବ୍ଦ ମାନେ। ତେଣୁ ତାପରେ ପରବର୍ତ୍ତୀ ଅବସ୍ଥାରେ 5ରେ, ନମ୍ବର 5ରେ କହୁଛନ୍ତି, "Please don't refer to Ganesh and Hanuman." ଆମେ ମାନେ ଜାଣିଛୁ, ଗଣେଶ ପୂଜା କରୁ। ଗଣେଶର ମୁଣ୍ଡ ହଉଛି, ଆପଣଙ୍କର ଗଣେଶର ଯୋଉ ମୁଣ୍ଡ ଦେଖିଲା ବେଳକୁ କଣ ନା ଏଲିଫ୍ୟାଣ୍ଟ ମ୍ୟାନ ବୋଲିକି ତାଙ୍କୁ କୁହାଯାଏ। ହନୁମାନଙ୍କୁ ଆମେ କଣ କରୁଛନ୍ତି ନା ମଙ୍କି ଗଡ ବୋଲିକିରି ଆମେ କହୁଛନ୍ତି। ତେଣୁ ସେ ଆମେ ଜାଣିଛୁ, କାରଣ ମଙ୍କି ମାଙ୍କଡ ଭଳି ଦେଖାଯାଉଛନ୍ତି, ତେଣୁ ମଙ୍କି ବୋଲି କହୁଛନ୍ତି। ଗଣେଶଙ୍କର ଅଛି କଣ ନା ତାଙ୍କର ଯୋଉ ଆସୁଛି, ଯୋଉ ଏଲିଫ୍ୟାଣ୍ଟର ମୁଣ୍ଡ ଯୋଉ ଲାଗିଛି, ଯାହା ହଉ ଆପଣମାନେ ଶୁଣିଛନ୍ତି, ତାଙ୍କୁ ମୁଣ୍ଡକୁ କାଟି ଦିଆଯାଇଛି। ବାପ ମାନେ ମା ତପସ୍ୟା କରୁଛନ୍ତି, ବାପା ଯାଇକିରି ତପସ୍ୟାରେ ଯାଇକିରି, ଶିବ ଯାଇକିରି ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗଣେଶଙ୍କୁ ମାଙ୍କର ଇଏ ହେଇଛି, ମୁଁ ସାଧନା କଲାବେଳେ ମୋ ତପସ୍ୟା ଭଗ୍ନ ନୁହେଁ, କାହାକୁ ଛାଡ଼ିବୁ ନାହିଁ। ତେଣୁ ଯେତେବେଳେ ନ ଛାଡ଼ିଛନ୍ତି, ପ୍ରବଳ ବେଗରେ ଯୁଦ୍ଧ ହଉଛି। ଶେଷକୁ ତାକୁ କଣ କରୁଛନ୍ତି? ଗଣେଶର ମୁଣ୍ଡ କାଟୁଛନ୍ତି। ତାପରେ ଯେତେବେଳେ ଭିତରକୁ ପଶି ଜାଣିଲା ବେଳକୁ ଗଣେଶ ହଉଛନ୍ତି ତାଙ୍କର ପୁଅ। ତେଣୁ ସେ କଣ କରୁଛନ୍ତି ନା ଯାଉଛନ୍ତି ସେଇ ଦିଗକୁ ଚିହ୍ନ କରୁଛନ୍ତି, ସେଇ ଦିଗକୁ ମୁଣ୍ଡ କରି ଯିଏ ଶୋଇଥିବ ତାରି ମୁଣ୍ଡ ଆଣିକି ଲଗେଇବାକୁ ପଡିବ। କିନ୍ତୁ ବାସ୍ତବିକ ସେ ନାହିଁ, ତାଙ୍କର ମୁଣ୍ଡ ଅରିଜିନାଲ ହଜି ଯାଇଛି। ଗୋଟେ ହାତୀଟାକୁ ଦେଖି ତାକୁ କାଟି ଆଣୁଛନ୍ତି। ତେଣୁ କହୁଛନ୍ତି କଣ, ଗଣେଶ କହୁଛନ୍ତି ଏଲିଫ୍ୟାଣ୍ଟ ମ୍ୟାନ, ହନୁମାନଙ୍କୁ କହୁଛନ୍ତି, କୁହନ୍ତି ଆମେ କଣ ନା ମଙ୍କି ଗଡ। ତାକୁ ସେ ଭଦ୍ର ବ୍ୟକ୍ତି ଯିଏ ଲେଖିଛନ୍ତି, ସେ କହୁଛନ୍ତି ଏଭଳିଆ ଶବ୍ଦ ୟୁଜ୍ କରିବ ନାହିଁ। ତାହେଲେ ଆମେ କଣ କରିବ? You can use simple word Shri Ganesh, Shri Hanuman, ଏଇସବୁ ୟୁଜ୍ କରିବ। ଚିନ୍ତା କରି ଦେଖନ୍ତୁ, ଫ୍ରାନ୍ସର ଲୋକ ଯିଏକି ଇଂଲିଶ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଲମୋଷ୍ଟ ଅଜ୍ଞ, ତାପରେ ପଢିକିରି ତା କହୁଛି, କାରଣ ତାଙ୍କର ମେଥଡ ହଉଛି ଫ୍ରେଞ୍ଚ ଆଉ ଇଂଲିଶ ଦିଟା ଯାକ ମାନେ ହଉଛି ମାନେ କଣ୍ଟ୍ରାରି ଜିନିଷ। ସିଏ ଇଂରାଜୀ ପଢି ଆସିକରି ଭାରତୀୟ ମାଇଥୋଲୋଜିକାଲ ସବୁ ବେଦ ପୁରାଣ ସବୁ ଯାକ ପଢି ଅରଭିଲରେ ରହି ସିଏ ତାଙ୍କର ଗଭୀରତା ଚିନ୍ତା କରନ୍ତୁ, ସେ କହୁଛନ୍ତି କିଛି। କିନ୍ତୁ ଆମେ ଅଫକୋର୍ସ ଆମେ ଯିବା ଶ୍ରୀ ଅରବିନ୍ଦ ମାଙ୍କ ଲେଖା ଅନୁସାରେ ଆମେ ତା ଭିତରକୁ ଯିବା। ତାପରେ 6 ନମ୍ବର ପଏଣ୍ଟ କହୁଛନ୍ତି ଯେ don't refer to our temples as prayer halls. ଆମେ ମନ୍ଦିର ଭିତରକୁ ଯାଉ, ମନ୍ଦିର ଗୁଡ଼ିକ ଆମ ବିଭିନ୍ନ ପ୍ରକାର ମନ୍ଦିର, ଏଇ ଜଗନ୍ନାଥ ମନ୍ଦିର, ଆଜି ସ୍ନାନ ପୂର୍ଣ୍ଣିମା, ଏସବୁ ଜାଣିଛନ୍ତି। ସେ କହୁଛନ୍ତି ମନ୍ଦିର ଗୁଡାକୁ, ଟେମ୍ପୁଲ୍ସ ଗୁଡାକୁ ପ୍ରେୟାର ହଲ୍ ବୋଲି କୁହନ୍ତୁ ନାହିଁ। ନର୍ମାଲି ଆମେ କିଛି କିଛି ପରିମାଣରେ ୟୁଜ୍, ଟେମ୍ପୁଲ ଗୁଡାକ ଅର୍ଥ ହଉଛି ଦିବ୍ୟାଳୟ, ଆବୋଡ ଅଫ ଗଡ। ଯୋଉ ମନ୍ଦିରର ବାସ୍ତବ ସଂଜ୍ଞା ହେଉଛି ଆବୋଡ ଅଫ ଗଡ ବା ଦେବାଳୟ ବୋଲିକିରି କହୁଛନ୍ତି, not ପ୍ରାର୍ଥନାଳୟ, ପ୍ରେୟାର ହଲ୍ସ। ପ୍ରେୟାର ହଲ୍ସ ମାନେ ସିମ୍ପଲି ପ୍ରାର୍ଥନା କରାଯାଏ। ମନ୍ଦିରରେ ହଉଛି ଦେବାଳୟ, ଦେବମାନଙ୍କର ଆଳୟ, ମାନେ ହଉଛି କଣ ହାଉସ ଅଫ ଗଡ। ତେଣୁ ଟେମ୍ପୁଲକୁ ପ୍ରେୟାର ହଲ୍ ବୋଲିକିରି ୟୁଜ କରିବ ନାହିଁ। ନମ୍ବର 7 କହୁଛନ୍ତି, don't wish your children black birthday. ଜନ୍ମଦିନ ପାଳନ କରିଛନ୍ତି ନା? ହଁ, ଜନ୍ମଦିନ ପାଳନ ସମସ୍ତଙ୍କର ହଉଛି। କାହାର ଆପଣଙ୍କର ପୁଅ, ନାତି, ଭାଇ, ଭଉଣୀ, ନିଜର ମଧ୍ୟ କଣ କରନ୍ତି? କେକ୍ ଟାକୁ ଆଣିବେ, ତାପରେ ଗୋଟେ କ୍ୟାଣ୍ଡଲ ଗୁଞ୍ଜିବେ, ଗୁଞ୍ଜିକିରି କଣ କରିବେ ନା ତାକୁ ଜଳେଇକିରି ଲିଭେଇବେ। ଲିଭେଇଲା ବେଳକୁ କଣ ହବ ନା ଛେପ ଗୁଡାକ ଯୋଉ ଶୁକିରି କହିବେ ହାପି ବାର୍ଥଡେ କହିଲା ବେଳକୁ କଣ ହବ, ସିଏ ଯେତେବେଳେ ଫୁଙ୍କିବା ଆରମ୍ଭ କରିବ, ଛେପ ଗୁଡାକ ଯାଇକିରି ପଡିଥିବ କୋଉଠି ନା ପିଲାଟାର ଯାହାର ବାର୍ଥଡେ ହେଇଥିବ ତାର ଛେପ ଯାଇକିରି କୋଉଠି ପଡିଥିବ ନା କ୍ୟାଣ୍ଡଲରେ। ଜଳେଇବ, ଦୀପଟାକୁ ଜଳେଇଲା ପରେ ତାକୁ ଜବରଦସ୍ତି ଫୁଙ୍କିକିରି ଅନ୍ଧାର କରାଯାଉଛି। ଜୀବନଟାର ଜନ୍ମଦିନ ପାଳନ କରୁଛୁ କେମିତି? ଜୀବନଟା ଆଲୋକିତ ହଉ, କଣ୍ଟକ ଶୂନ୍ୟ ହଉ, ସଜ୍ଞାନ ଭିତରେ ହଉ। କିନ୍ତୁ ଆମେ କଣ କରୁଛୁ ନା ତାକୁ ଜବରଦସ୍ତି ଲିଭଉଛୁ, ଆଉ ଯୋଉ କେକ୍ ବାଣ୍ଟୁଛୁ ତାକୁ ଯାହା କହୁଛୁ ସିଏ ହଉଛି କଣ ଛେପ ବା ଅଇଁଠାରେ ପରିପୂର୍ଣ୍ଣ। ତାକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ବ୍ଲାକ୍ ବାର୍ଥଡେ ବୋଲିକିରି ତାକୁ ୟୁଜ କରୁଛନ୍ତି। Don't wish your children black birthday. ଆମେ ହାପି ବାର୍ଥଡେ ଇଏ ସେ ଯୋଉ କହୁଛୁ, କହୁଛି ବ୍ଲାକ୍ ବାର୍ଥଡେ ବୋଲି କୁହନି। ବାଇ କଣ କହୁଛନ୍ତି? ପ୍ରଥମେ କଣ କରିବ ନା ବ୍ଲୋ ଅଫ୍ the candle କରିବା ଉଚିତ ନୁହେଁ। They are kept on the top of the birthday cake. ଜନ୍ମଦିନ ପାଇଁ ଯୋଉ କେକ୍ ଆଣିଛନ୍ତି ତାରି ଉପରେ କ୍ୟାଣ୍ଡଲ ସବୁ ରଖିଥିବେ, ତାକୁ ଜବରଦସ୍ତି ଲିଭେଇବେ। Don't throw spit on the divine force fire. ଯୋଉ ଅଗ୍ନିଟା ହଉଛି, ସେ ଯୋଉ ଅଗ୍ନିଟାକୁ ଆପଣ ପାଳୁଛନ୍ତି, ଯୋଉ କ୍ୟାଣ୍ଡଲ ଲଗେଇଛନ୍ତି, ସେଟା ହଉଛି ଗୋଟେ ଡିଭାଇନ ଫାୟାର। ଡିଭାଇନ ଫାୟାର ଉପରକୁ ଆଉ ଖାଦ୍ୟ ଉପରେ ଯୋଉ ପ୍ରସାଦ ବୋଲିକରି ଯାହାକୁ ଲେଖୁଛନ୍ତି, ତା ଉପରକୁ କଣ କହୁଛନ୍ତି? ସ୍ପିଟ୍, ଛେପ ପକେଇବା ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି ଆସ୍କ ଦେମ୍, ତାକୁ ନ କରିକିରି କଣ କରିବ? ଇନଷ୍ଟିଡ ୟାକୁ ନ କରିକିରି କଣ କରିବ? I pray, ମୁଁ ପ୍ରାର୍ଥନା କରୁଛି କାହିଁ, O divine fire, lead me from darkness to the light. ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ସଦ୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ତେଣୁ ବାର୍ଥଡେ କେକ୍ ଉପରେ କ୍ୟାଣ୍ଡଲ ଲଗେଇବା, ତାକୁ ଜଳେଇବା, ଜଳେଇ ସାରିଲା ପରେ ତାକୁ ଜବରଦସ୍ତି ମାନେ କଣ ହଉଛି ଲିଭେଇବା, ତାକୁ ଡିଭାଇନ ଫାୟାରକୁ, ଅଗ୍ନି ଦେବକୁ ଯୋଉ କଣ କରୁଛୁ ତାକୁ ଜବରଦସ୍ତି ତାପରେ ଛେପ ପକେଇବା, ଆଉ ୟା ଯୋଉ ପ୍ରସାଦ ଉପରେ ମଧ୍ୟ ଅଇଁଠା କରିବା ତାକୁ ଦବା ପୂର୍ବରୁ, ଇଏ ସବୁ ଟ୍ରାଡିସନକୁ ବନ୍ଦ କରିକିରି କଣ କର, ବରଂ ଗୋଟେ କ୍ୟାଣ୍ଡଲ ପାଖରେ ଠିଆ ହୁଅ, ପ୍ରାର୍ଥନା କର, ଓ ଡିଭାଇନ ପାୱାର, ହେ ଦିବ୍ୟ ଜ୍ୟୋତି, lead me from darkness to the light. ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ମତେ ଆଲୋକକୁ ନିଅ। ବରଂ ତାହା ପ୍ରାର୍ଥନା କର। କେକ୍ ଇଏ କର, କେକ୍ କାଟିବାରେ କିଛି ଅସୁବିଧା ନାହିଁ, କେକ୍ କାଟ।
କ୍ୟାଣ୍ଡଲ ଜଳାଅ, କିନ୍ତୁ ଜବରଦସ୍ତି ତାକୁ ଲିଭେଇ ଦିଅ ନାହିଁ। ଜଳାଇ ଦେବ ତ ଯେମିତି କହିଲେ ନା ଆପଣ ରବି ୟାଙ୍କର ଯୋଉ କବିତା, ରବି ସିଂର କବିତା, ବିପ୍ଳବୀ କବି ରବି ସିଂଙ୍କର କବିତା ଲେଖି ଶୁଣିଥିବେ, ଜଳାଇ ଦେବ ତ ଜଳାଇ ଦିଅ ମୁଁ ଜଳିବାକୁ ପ୍ରସ୍ତୁତ, ଲିଭାଇ ଦେବ ତ ଲିଭେଇ ଦିଅ ମୁଁ ଲିଭେଇବାକୁ ପ୍ରସ୍ତୁତ। କାରଣ ଲଣ୍ଠନ କାଚର କାରାଗାର ମଧ୍ୟରେ ବନ୍ଦୀ ହୋଇଥିବା ଆଲୋକ ଶିଖାକୁ ଯଦି ଆପଣ କେବେ ପର୍ଯ୍ୟାୟକ୍ରମେ ଆଲୋଚନା କରିବେ, ତାର କିଛି କରିବାର ନାହିଁ, କାରଣ ସେ ଲଣ୍ଠନ କାଚର କାରାଗାର ଭିତରେ ବନ୍ଦୀ ଅଛି। ଆଉ ସେ ଆପଣଙ୍କୁ କହୁଛି କଣ? ଜଳାଇ ଦବ ତ ଜଳାଇ ଦିଅ ମୁଁ ଜଳିବାକୁ ପ୍ରସ୍ତୁତ, ଲିଭାଇ ଦବ ତ ଲିଭାଇ ଦିଅ ମୁଁ ଲିଭିବାକୁ ପ୍ରସ୍ତୁତ। ଠିକ ସେଇଭଳିଆ ଜନ୍ମଦିନ ପାଳନ କରନ୍ତୁ, ସେଟା ବ୍ଲାକ୍ ଜନ୍ମଦିନ ପାଳନ କରନ୍ତୁ ନାହିଁ, ଡାର୍କ ଜନ୍ମଦିନ ପାଳନ କରନ୍ତୁ ନାହିଁ, ଲିଭାନ୍ତୁ ନାହିଁ। ସେଇ ତାକୁ ସେ ଯୋଉ ଡିଭାଇନ ଫାୟାର ଯୋଉଟା ଜଳୁଛି ତାକୁ ଜଳିବାକୁ ଦିଅନ୍ତୁ, କିନ୍ତୁ ତାକୁ ଲିଭେଇ ଦିଅନ୍ତୁ ନାହିଁ, ଛେପ ପକେଇ ତାକୁ ବନ୍ଦ କରିଦିଅନ୍ତୁ ନାହିଁ। ଯୋଉ ପ୍ରସାଦ ବୋଲିକିରି ଯୋଉ କେକ୍ ଯୋଉ ଜଗିଛ, ତାକୁ ନିଜ ଅଇଁଠାରେ ଅଇଁଠା କରିଦେଇ ସାରିଲା ପରେ ତାକୁ ନିଜେ ଖାଉଛ, ପ୍ରସାଦ କରୁଛ, ନିଜେ ଖାଉଛ, ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟୁଛ ଅଇଁଠା। ତେଣୁ ଏସବୁ ଜିନିଷ ନ କରିକିରି ବରଂ ପ୍ରାର୍ଥନା କର, ହେ divine power, O divine power, lead me from darkness to the light. ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ମତେ ଆଲୋକକୁ ନିଅ। ଏଇ ହଉଛି ଜୀବନର ସତ୍ୟ। କିନ୍ତୁ ଜଳେଇ ନ ଜଳେଇବାର ପ୍ରୟାସ କରନ୍ତୁନି। କାହିଁକି? ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୁଅଟିଏ ଜାଳି ଦେବା ମଧ୍ୟ ବରଂ ଭଲ। ସେଇ ରୋମା ଲୋଲା, ସେ ବି ମଧ୍ୟ ଫ୍ରାନ୍ସର, ଆଜି ଯିଏ ଯାହାକୁ ଆଲୋଚନା କରୁଛନ୍ତି ସିଏ ହଉଛନ୍ତି ଫ୍ରାନ୍ସର ଲୋକ। ସିଏ ଯିଏ ଲେଖିଛନ୍ତି ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୋକଟିଏ ଜାଳିଦେବା ବରଂ ଭଲ, ସିଏ ବି ମଧ୍ୟ ରୋମା ରୋଲା, ସିଏ ମଧ୍ୟ ଫ୍ରାନ୍ସ ଲୋକ। ତେଣୁ ଚମତ୍କାର ଆଲୋଚନା, ଚମତ୍କାର ସଙ୍ଗମ। ତେଣୁ କଣ କରିବାକୁ ପଡିବ? ତେଣୁ ବାଇ ଲାଇଟିଂ ଏ ଲ୍ୟାମ୍ପ, ତାକୁ ଜଳେଇବା, ଦେର ଅଲ୍ ଷ୍ଟ୍ରଙ୍ଗ କଣ ହଉଛି images that go deep into the psyche. ତେଣୁ ଏଇ ଯୋଉ ଆଲୁଅଟିଏ ଜଳେଇ ଦିଅନ୍ତି, ତା ଭିତରେ ଯେତେବେଳେ ପ୍ରାର୍ଥନା କରନ୍ତି, ସେତିକି ବେଳେ କଣ ହଉଛି ନା ଷ୍ଟ୍ରଙ୍ଗ ଇମେଜେସ୍ ସବୁ ଗୁଡା କଣ କଣ କରିବେ, ଆପଣଙ୍କର ହୃଦୟର ହୃଦକେନ୍ଦ୍ର ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ, ଚୈତ୍ୟ ସତ୍ତାକୁ ଛୁଇଁବା ଆରମ୍ଭ କରିବେ। ତାପରେ ନମ୍ବର 8ରେ କହୁଛନ୍ତି avoid using the word spirituality and materialistic. Normally ଆମେ ଏସବୁ ଜିନିଷ ଧର୍ମରେ ୟୁଜ କରୁନା। ସିଏ ଆଲୋଚନା କରିଛନ୍ତି, ଧର୍ମ ଉପରେ ଆଲୋଚନା କରିଛନ୍ତି, ହିନ୍ଦୁ ଧର୍ମ ଉପରେ ଆଲୋଚନା କରିଛନ୍ତି। ତେଣୁ ସେ ତାଙ୍କର ୟୁଜ କରିଛନ୍ତି, ସେ ହିନ୍ଦୁ ଧର୍ମକୁ ନେଇକରି ସେ ଆଲୋଚନା କରିଛନ୍ତି। କାରଣ ଆମେ ଯାହା ଆଲୋଚନା କରିବା ସ୍ପିରିଚୁଆଲିଟି ଉପରେ ହିଁ ଆରମ୍ଭ କରିବା, ମ୍ୟାଟେରିଆଲିଷ୍ଟିକ ଆରମ୍ଭ କରିବା, କାରଣ ଆମର ଲାଇଫ ହଉଛି, ଆମର ଆଲୋଚନା ହଉଛି ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଉପରେ। ସିଏ କିନ୍ତୁ ୟୁଜ କରୁଛନ୍ତି don't use, avoid using the word spirituality and materialistic for a Hindu. So far Hindu religion is concerned, ସେଇମାନଙ୍କ ପାଇଁ ଏଭ୍ରିଥିଙ୍ଗ is Don. ତେଣୁ କହୁଛନ୍ତି these two words come to India through the evangelist or Europeans. ଆସିଛି ଏଇ ଯୋଉ ମ୍ୟାଟେରିଆଲିଷ୍ଟ ସ୍ପିରିଚୁଆଲିଟି ଶବ୍ଦ ଯୋଉ ଦିଟା ଆସିଛି, ଯୋଉ ଦୁଇଟି ଶବ୍ଦ କହୁଛନ୍ତି, ଏଟା ଆସିଛି କୋଉଠୁ ନା ୟୁରୋପିଆନଙ୍କ ଥ୍ରୁରେ ବା ଇଭାଞ୍ଜେଲିଷ୍ଟଙ୍କ ଥ୍ରୁରେ ଆସୁଛନ୍ତି। Who had come the concept of church or state. ଏ ଶବ୍ଦ ଗୁଡାକ ତିଆରି ହେଇଛି ଚର୍ଚ୍ଚ ବା ଷ୍ଟେଟ୍ ଟୁ କିମ୍ବା science and versus religion, church versus state or science versus religion. ଏଇଥିରୁ ସେ ଶବ୍ଦ ମ୍ୟାଟେରିଆଲିଷ୍ଟିକ ଆଉ ସ୍ପିରିଚୁଆଲିଷ୍ଟିକ ବୋଲିକିରି ଶବ୍ଦ ଏ ଦିଟା ଆସିଛି। ତେଣୁ ତାପରେ କହୁଛନ୍ତି କାହିଁକି ଆମର ଦରକାର ହବନି, କାରଣ all the Indian sages are scientist. ଆମେ ପଢିଛୁ, ଜାଣିଛୁ, ତା ଭିତରେ ଆମେ ଜାଣିଛୁ, ମନ୍ତ୍ର ଉପରେ ମଧ୍ୟ ଆପଣ ଜାଣିଛନ୍ତି। ଯେତେବେଳେ ମନ୍ତ୍ର ଆଲୋଚନା କରନ୍ତି ଆପଣ ମଧ୍ୟ ସେଠି କୁହନ୍ତି ଯୋଉମାନେ ଭାରତୀୟ ସଂସ୍କୃତିର ଯୋଉମାନେ ରକ୍ଷକ, ଯୋଉମାନେ ସବୁ ତିଆରି କରିଛନ୍ତି, ଯୋଉ ସାଧୁମାନେ, ଦେ ଆର୍ ନର୍ମାଲି ସାଇଣ୍ଟିଷ୍ଟ। ତାପରେ ସେମାନେ କଣ କରୁଛନ୍ତି, and foundation stone of Sanatana Dharma was science. ଦେଖିବା କାଲି ଆମେ କେତେବେଳେ ଯେତେବେଳେ ଆଲୋଚନା କରିବାକୁ ଯିବା ଯେ ଫାଉଣ୍ଡେସନ ଷ୍ଟୋନ ଅଫ ସନାତନ ଧର୍ମ, that is science. Shri Aurobindo ମଧ୍ୟ କହିଛନ୍ତି ସନାତନ ଧର୍ମ, that is nationalism. ତେଣୁ ସନାତନ ଧର୍ମ ବୋଲିକିରି କହୁଛନ୍ତି, ସନାତନ ଆଗରୁ ଥିଲା, ଆଜି ଅଛି, ଆଗକୁ ରହିବ। ତେଣୁ ସେ ହିନ୍ଦୁ ଧର୍ମ ଭିତରେ ସୀମିତ ନୁହେଁ। ଆମେ ଟିକେ ପରେ ଆସିବା, ଆମ ଆଲୋଚନା ଭିତରକୁ ଆସିଲା ବେଳକୁ ଆମେ ଆସିବା। ତେଣୁ ସେ ହିନ୍ଦୁ ଧର୍ମ ନୁହେଁ, ଇସଲାମ ନୁହେଁ, ଖ୍ରୀଷ୍ଟିଆନ ନୁହେଁ, ଜୈନ ଧର୍ମ ନୁହେଁ, ବୌଦ୍ଧ ଧର୍ମ ନୁହେଁ, ସନାତନ ଧର୍ମ। ଧର୍ମ ହଉଛି ଆଧାର, ଆଉ ସନାତନ ଧର୍ମ ସତ୍ୟ ସନାତନ ଆସିଛି, ଯୋଉ ଆଗରୁ ଆସିଛି, ସେ ପର୍ଯ୍ୟନ୍ତ ଆସିଛି। ତେଣୁ ତାର ହଉଛି that is nationalism, ଜାତୀୟତା। ତାପରେ ନମ୍ବର 9ରେ କହୁଛନ୍ତି don't use the term sin, ପାପ, ପାପ ସେଭଳିଆ ଶବ୍ଦକୁ ୟୁଜ ନ କରିକି, ସିନ୍ ୟୁଜ ନ କରିକିରି ବରଂ କୁହ ଇନଷ୍ଟେଡ ଅଫ ପାପ ନ କହିକିରି ସିନ୍ ୟୁଜ କର ନାହିଁ। ଆମେ କଣ କରୁଛନ୍ତି? We only have ଧର୍ମ। ଧର୍ମ ହଉଛି କଣ? ଧର୍ମ ବୋଲିକିରି କହିଲେ କଣ ନା ଧାରୟତି ଧର୍ମ। କଣ କଣ ଧର୍ମ? ଆପଣ କହିବେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଏସବୁ ଜିନିଷ ଆଲୋଚନା କରିବେ। କହିଲେ ନାହିଁ, ଧର୍ମର ଅର୍ଥ ହଉଛି ଡ୍ୟୁଟି, କର୍ତ୍ତବ୍ୟ, ରାଇଚିୟସନେସ୍, ରେସ୍ପନ୍ସିବିଲିଟି ଦାୟିତ୍ୱ, ପ୍ରିଭିଲେଜ ସୁବିଧା, ଆଣ୍ଡ ଅଧର୍ମ ହଉଛି କଣ? Where dharma is not followed. ତେଣୁ ଧର୍ମର ସଂଜ୍ଞା ହଉଛି ଧାରୟତି ଇତି ଧର୍ମ ବୋଲିକିରି ଯୋଉ କହୁଛନ୍ତି। ତେଣୁ ତାରି ଭିତରେ କହୁଛନ୍ତି ମାନେ ଧର୍ମ ରଖିଛି ଧରି ଜଗତକୁ ଶୁଣିଲି ବ୍ୟାଖ୍ୟା ବହୁ, ଇଚ୍ଛା ହେଲା ଥରେ ଚାଖିବାକୁ ସେହି ଧର୍ମ ମଦିରା ମହୁ। କଣ ଧର୍ମ ତାକୁ ଜାଣିବାକୁ, ଧର୍ମ ମାନେ ଆଧାର, ଧରି ରଖିଛି ସେ ହଉଛି ଧର୍ମ। ତେଣୁ କିଏ ଧରି ରଖିଛି? ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ, ଆମେ ସେଇଆକୁ ଧରୁଛୁ। କହୁଛନ୍ତି ନାଇଁ, ତା ନୁହେଁ। ଯଦି ଧରି ରଖିଥାନ୍ତା ତାହେଲେ ସେ ଭାଙ୍ଗି ନଥାନ୍ତା। ପ୍ରୋଟେଷ୍ଟାଣ୍ଟ, କ୍ୟାଥୋଲିକ, ସିହା ସୁନି, ଶ୍ଵେତାମ୍ବର ଦିଗମ୍ବର, ତାପରେ କହୁଛନ୍ତି ଆହୁରି ଯୋଉ ମାନେ ହିନଯାନ, ମହାଯାନ, ଏସବୁ ଜିନିଷ ସୃଷ୍ଟି ହେଇନଥାନ୍ତା ଅନେକ ଜିନିଷ, କାରଣ ସେମାନେ ଧରି ରଖିନାହାନ୍ତି। ତାହେଲେ ଧର୍ମ ହଉଛି କଣ? Duty, righteousness, responsibility and privilege, ଏଇ ହଉଛି ସବୁ ଧର୍ମ। କିନ୍ତୁ ଯୋଉଟା ଅଧର୍ମ ତାହେଲେ କଣ? ଅଧର୍ମ ମାନେ ଯୋଉଟା ଧର୍ମ ନୁହେଁ, ସେଇ ହଉଛି ଯୋଉଠି ଧର୍ମ is not follow. ଏଇ ଯୋଉ ଚାରିଟା ଜିନିଷ କହିଲେ, ଡ୍ୟୁଟି, ରାଇଚିୟସନେସ୍, ରେସ୍ପନ୍ସିବିଲିଟି, ପ୍ରିଭିଲେଜ, ଯୋଉଠି ଫଲୋ କରାଯାଏ ନା ସେଇ ହଉଛି ଅଧର୍ମ। ତେଣୁ ଧର୍ମ has nothing to do with social and religious morality. ଧର୍ମର ମୋରାଲିଟି ସହିତ, ନୈତିକତା ସହିତ କିଛି ସମ୍ପର୍କ ନାହିଁ। ପାପ ଡେରାଇଭ୍ସ ଫ୍ରମ୍ ଅଧର୍ମ। ପାପ ବୋଲିକିରି ଶବ୍ଦ କହୁଛନ୍ତି, ଯାହାକୁ ସିନ୍ କହୁଛନ୍ତି, ସେ ହଉଛି କୋଉଠୁ ଆସିଛି ନା ଅଧର୍ମରୁ ଆସିଛି। ଲାଷ୍ଟ ପଏଣ୍ଟ ସେ ଆଲୋଚନା କରୁଛନ୍ତି, don't lose translation, don't use loose translations like meditation for ଧର୍ମ, ଧ୍ୟାନ। ଅବଶ୍ୟ ଆମ ପାଠ ତ ଅଲଗା, ସିଏ ଯାହା ଲେଖିଛନ୍ତି ଆମେ କେବଳ ତାହା ଜାଣୁଛୁ, କାରଣ ଆମେ ତ ଦିଟା ଜିନିଷ ଯୋଉ କଣ୍ଟ୍ରାଡିକ୍ଟ କରିଛି, ଗୋଟେ ହଉଛି ମ୍ୟାଟେରିଆଲିଷ୍ଟ, ସ୍ପିରିଚୁଆଲିଷ୍ଟ, ଆମେ ତାକୁ ଆଲୋଚନା କରିବାକୁ ଯିବା। ଏଠି ମଧ୍ୟ ସେଇ ଗୋଟେ ଜିନିଷ କହୁଛନ୍ତି, don't use loose translations like meditation for ଧ୍ୟାନ। ଧ୍ୟାନ କହିଲେ ଆମେ ଯୋଉ ମେଡିଟେସନ କରୁଛନ୍ତି, ସେମାନେ କିଛି କୁହନ୍ତି ନାହିଁ, କୁହନ୍ତି ନାହିଁ। ବ୍ରିଦିଂ ଏକ୍ସରସାଇଜ ଫର ପ୍ରାଣାୟାମ। ପ୍ରାଣାୟାମ ବୋଲିକିରି ଆମେ ଯୋଉ ଶବ୍ଦ କରୁଛୁ କଣ ନା ବ୍ରିଦିଂ ଏକ୍ସରସାଇଜ, ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କରିବା। It conveys wrong meanings of use of the words. ସେ କହୁଛନ୍ତି ଆ ଦ୍ୱାରା କଣ ହଉଛି, ଅର୍ଥଟା ଅନର୍ଥ ହେଇଯାଉଛି। ଏନିୱେ, ତାପରେ କନକ୍ଲୁଡ କରୁଛନ୍ତି, the world represents only those who respect, the world respects only those who respect themselves. ଯିଏ ନିଜକୁ ସମ୍ମାନ ଦେଇ ଚାଲିଛି, ପୃଥିବୀ ତାକୁ ହିଁ ସମ୍ମାନ ଦିଏ। ଯଦି ନିଜକୁ ସମ୍ମାନ ନ ଦେବେ, ତାହେଲେ ଆପଣ ନା ଘରେ ବାପା ମାଙ୍କୁ ସମ୍ମାନ ଦେବେ ନା ଦୁନିଆରେ କାହାକୁ ସମ୍ମାନ ଦେବେ। ଯଦି ସମ୍ମାନ ନ ଦେଇ ଜାଣିଛନ୍ତି, ତାହେଲେ ଦୁନିଆରୁ ସମ୍ମାନ ପାଇବା ଆଶା କରିବେ ନାହିଁ। ତେଣୁ ଏଇ ଯୋଉ ଅରଭିଲିଆନଙ୍କର ଆମେ 10ଟି ପଏଣ୍ଟ ଆଲୋଚନା କଲୁ, ଅନ୍ତତଃ ସେ ଟ୍ରାନ୍ସଲେସନ ଉପରେ ବଡ ଚମତ୍କାର ଆଲୋଚନା କରିଛନ୍ତି, ବାସ୍ତବିକ ଚମତ୍କାର। କିନ୍ତୁ ଆମ ପାଇଁ ସେ ଆଲୋଚନାର ବିଶେଷ କିଛି ଅଛି, କେବଳ ଧର୍ମ ଉପରେ ଆଲୋଚନା କରୁଛୁ, ଗୋଟେ ଭଲ ରିସର୍ଚ୍ଚ ଥେସିସ୍ ଆସିଗଲା ବୋଲିକରି ଆମେ ତାକୁ ଆଲୋଚନା କଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବାକୁ ଯିବା ଆମର ରିଲିଜିଅନ କଣ ଆଉ ସ୍ପିରିଚୁଆଲିଜିମ କଣ, ଆମେ ତାରି ଭିତରେ ଆଲୋଚନା କରିବା। ଗୋଟେ ଚମତ୍କାର କାହାଣୀରୁ ଆମେ ଆରମ୍ଭ କରିବା। କାହାଣୀଟି ଥିଲା ଏଇଭଳି, ଦିନେ ଦିନେ ଧର୍ମ କଣ ଆମେ ବୁଝୁଛୁ, ଧାର ଏତି ଏତି ଧର୍ମ। ଧର୍ମ ହଉଛି କଣ ନା ସୂର୍ଯ୍ୟଙ୍କର ଧର୍ମ ହଉଛି ଆଲୋକ ଉତ୍ତାପ ଦବା, ପବନର ଧର୍ମ ହଉଛି ଛୁଇଁକିରି ଆପଣଙ୍କୁ ଥଣ୍ଡା କରିଦେବା, ଥଣ୍ଡା ଦବ ତାକୁ, ନିଶ୍ୱାସ ପ୍ରଶ୍ୱାସରେ କାମ କରିବେ, ଜୀବନ ଦବା। ତାର ଭିତରେ ପାଣିର ଧର୍ମ ହଉଛି ତୃଷା ନିବାରଣ କରିବା, ନଦୀର ଧର୍ମ ହଉଛି ନିମ୍ନଗା ତଳକୁ ବହିଯିବା, ସମୁଦ୍ରର ଧର୍ମ ହଉଛି କଣ ନା ତାର ବିଶାଳ ହୃଦୟ, ସେ ସମସ୍ତଙ୍କୁ ଧରିବ, ସବୁ ନଦୀମାନଙ୍କୁ ସେ ଗ୍ରହଣ କରିବ, ସମୁଦ୍ର ତାକୁ ଧରିକି ପହଞ୍ଚିବ। ତେଣୁ ଏଇଭଳି ସବୁ ହଉଛି ପୃଥିବୀର ଧର୍ମ ହଉଛି କଣ, ସର୍ବଂସହା, ସବୁ ଯାକୁ ଧରିକି ରଖିଛି। ତେଣୁ ଏଇଭଳି ଅବସ୍ଥାରେ ଆପଣ ଧର୍ମ ଜାଣିଛନ୍ତି। କିନ୍ତୁ ଇଏ ଯୋଉ ଧର୍ମ ଆମେ ପଢୁଛୁ, religion sat on a blood stained throne, ରକ୍ତରଞ୍ଜିତ ସିଂହାସନ ଉପରେ ବସିଛି। ତ ଯାହା ହଉ, ଆମେ ବର୍ତ୍ତମାନ ଗୋଟେ ସୁନ୍ଦର କାହାଣୀ ଭିତରକୁ ଯିବା, ତାପରେ ଆମେ ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକି ଯିବା। ଆମେ କେମିତି, how we are distinguished, କେମିତି କଣ ଆମର ଧର୍ମ କଣ, ଆଧ୍ୟାତ୍ମିକତା କଣ, ମା କଣ କହୁଛି, ରିଲିଜିଅନ କଣ, ସ୍ପିରିଚୁଆଲିଟି କଣ, ଆମେ ତାର ଭିତରକୁ ଯିବା। କାରଣ ଆମର ବାସ୍ତବ ଆଲୋଚ୍ୟ ବିଷୟବସ୍ତୁ ହଉଛି କଣ ନା ଧର୍ମ ଅତୀତର ଆଉ ଆଧ୍ୟାତ୍ମିକତା ହଉଛି ଭବିଷ୍ୟତର। ଦିନେ ହରି ଅର୍ଜୁନ, ହରି ଅର୍ଜୁନ ମାନେ ଶ୍ରୀକୃଷ୍ଣ ଆଉ ଅର୍ଜୁନ ରଥ ନେଇକିରି ବାହାରିଲେ କୋଉଠି ଗୋଟେ ବୁଲିବା ପାଇଁ। ସେ ଗଲେ କି ନାହିଁ କହିପାରିବେନି, କିନ୍ତୁ ଯାହା ଆମ ଗପ ହଉଛି ସେଇଭଳିଆ। ସେ ଏମିତି ବୁଲୁଥିଲେ ଦି ଜଣ ଯାକ, ଯାଉ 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 ହଠାତ୍ ଦେଖିଲେ ବଡ ଚମତ୍କାର ଦୃଶ୍ୟ ତାଙ୍କ ପାଖକୁ ଆସିଲା। ଚମତ୍କାର ମାନେ ଆକ୍ଚୁଆଲି ଦର୍ଦନାକ। ଗୋଟେ ବୃଦ୍ଧ ଲୋକଟା ବୁଲି ବୁଲିକିରି ଭିକ୍ଷା ମାଗୁଛି। ଅର୍ଜୁନଙ୍କର ମନ ଟିକେ ବିଗଳିତ ହେଇଗଲା, ଏମିତି ଆମ ରାଜ୍ୟରେ, ଏମିତି ଆମ ଦେଶରେ ଥାଉ ଥାଉ ଏମିତିକା ଲୋକ ଅଛନ୍ତି। ଓକେ, ଠିକ ଅଛି। ତେଣୁ ତାକୁ ଗୋଟେ କହିଲେ, ଗୋଟେ କାମ କର। ଗୋଟେ ବିରାଟ ଶଗଡ଼ରେ ବୋଝେଇ ହେଇଥିଲା ଗୋଟେ ସୁନା ତାକୁ ଦେଇଦେଲେ, 2-3 ବସ୍ତା ସୁନା ଗୋଟେ ଶଗଡ଼ରେ ଥିଲା, ତାକୁ ଦେଇଦେଲେ। କହିଲେ, ବାପା ନେଇଯା, ଆଉ ତୁ ଦୁଃଖ କରନା, ଯାଇ ଆଉ ଭିକ ଫିକ ମାଗେନା, ଚାଲ। ସିଏ ସେଠୁ କଣ କଲା, ଖୁସି ହେଇଗଲା। ସେ ଯୋଉ ପଟରିଟା ଧରିକିରି ଯାଉଛି, ବାଟରେ ଗୋଟେ ଚୋର ଆସିକିରି ପହଞ୍ଚିଲା, ତାକୁ ଛଡେଇକି ନେଇଗଲା। ଆଉ ସେଠୁ କହିଲା, ଆରେ ବାବା, ମିଳିଥିଲା, ମତେ ଦେଇଥିଲେ, ମୁଁ ତାକୁ ରଖିପାରିଲି ନା, ମୋ ନିୟତି ବୋଧେ ହଉଛି ଗରିବ ହବା, ତେଣୁ ଛାଡ, କାହିଁକି ସୋଚନା କ୍ୟା, ଯୋ ବି ହୋଗା ଦେଖା ଯାଏଗା, ଛାଡ, ଯାହା ଅଛି ଅଛି, ନିୟତି ତ ଏଇଆ, ଆଉ ତେଣୁ କାନ୍ଦିଲେ କଣ ହବ। ଚାଲିଲା ଚାଲିଲା, ପୁଣି କିଛି ଦିନ ଗଲା, ଭିକ ଫିକ ମାଗୁଛି। ତେଣୁ କହିଲା, ମୋ ନିୟତି ତ ଭିକ ମାଗିବା, ଆଉ ସେ ସୁନା ଦେଲେ ତ ମୁଁ ରଖିପାରିବିନି, ଆଉ କଣ ଅଛି।
ଯାদের ଜୀବନ ଦୁଃଖେର ଗଢ଼ା ତାদের ଦୁଃଖ କି? ଯାହାର ଜୀବନ ଦୁଃଖରେ ଗଢା ହେଇଛି, ତା ପାଇଁ ଦୁଃଖଟା ଆଉ କଣ? ଛାଡ଼ିଲା, ପୁଣି ଚାଲିଲା। କିଛି ଦିନ ଗଲା ପରେ ପୁଣି ଥରେ ସେଇ ଏକା ଦୃଶ୍ୟ, ହରି ଅର୍ଜୁନ ବୁଲୁଛନ୍ତି, ଦେଖା ହେଇଗଲେ। ଅର୍ଜୁନ କହିଲା, ଆରେ, ତୋତେ ଦେଇଥିଲି ସୁନା ଏତେ ଗୁଡା ବସ୍ତା ଦେଲି, ତୁ କଲୁ କଣ? ସେ ତା ଷ୍ଟୋରି କହିଲା, ଆଜ୍ଞା, ସୁନା ଗୁଡାକ ନେଇକରି ଗଲି ଯେ ତାକୁ ସବୁ ଯାକ କଣ କଲେ ନା ଚୋରି ହେଇଗଲା, ନେଇ ପଳେଇଲେ ଚୋର। ହେଲା କି ବିପଦ କଥା। ହଉ ଠିକ ଅଛି, ଯାହା ଯାଇଛି ଯାଇଛି, ଆଉ ଫେରିବ ନାହିଁ। ଗୋଟେ କାମ କର, ଆମ ରାଜ୍ୟରେ ଏକ ତ ବିଭୁକ୍ଷୀ ଲୋକ ଭିକାରୀ ବୁଲୁଥିବେ, ତାକୁ ବଦଳେଇଲା ବେଳକୁ ଚୋର ବି ମଧ୍ୟ ମିଳିଲେଣି। ଏନିୱେ, ଆଉ ତ କିଛି କରିବନି। What can be cured must be endured. ଠିକ ଅଛି, ଗୋଟେ କାମ କର, ଗୋଟେ ମଣି ମୁକ୍ତାରେ ତିଆରି ହେଇଥିବା ଗୋଟେ ବିରାଟ ମାନେ ଗୋଟେ ମୁଣ୍ଡା, ଗୋଟେ ଓଜନିଆ ମୁଣ୍ଡାଟେ, କେବଳ ସେ ମଣି ମାଣିକ୍ୟରେ ତିଆରି ହେଇଛି, ତାକୁ ଦେଲା। କହିଲା, ନେଇଯା ଆକୁ, ତୋ ଦୁଃଖ ବଦଳିଯିବ। ସେଠୁ ଏଇ ଲୋକଟା ବସିକରି ହସିଲା ଟିକେ ଆଉ କହିଲା, ଯାହା ହଉ କିଛିଟା ମିଳିଗଲା, ଖୁସି ହେଇଗଲା। ତେଣୁ ଯେମିତି ଖୁସି ହେଇଗଲା, ସେଠୁ ନେଇକରି ଗଲା, ଲୁଚେଇକିରି ନେଇଗଲା। ଛୋଟିଆଟା, ତାକୁ ଲୁଚେଇକି ନେଇକରି ଗଲା। ନେଇକି ଯାଇକି ରଖିବ କୋଉଠି? ସେଠୁ ଦେଖିଲା ଗରିବ ଲୋକ, ଆଉ ତାର କଣ ଅଛି? ମାନେ ଗରିବ ମାନେ ଯେମିତି ଯୋଉ ଅଛନ୍ତି, ସେ ଯୋଉ ଅବସ୍ଥା, ଘର ଅଛି ନା କଣ ଅଛି? ଯଦି ଥାନ୍ତା ସେ ଗରିବ କାହିଁକି ହେଇଥାନ୍ତା? ଏନିୱେ, ତା ଭିତରେ ଗୋଟେ ଭଲ ମାନେ ଗୋଟେ ଇଏଟା ଥିଲା, ମାନେ ପୁରୁଣା କାଳିଆ ଭଙ୍ଗା, ଅଧା ଭଙ୍ଗା ମାଠିଆଟା ଥିଲା। ତାହେଲେ ଆରି ଭିତରେ ରଖିଦେବି, ଏ ତ କାମରେ ଲାଗୁନି, କିଛି ନାହିଁ, ତ ପଡିକି ରହିଛି, ମୁଁ ତାରି ଭିତରେ ରଖିଦେବି, ଚୋର ଆସିକି ନେଇପାରିବନି। ରଖିଦେଇକି ଚାଲିଗଲା। ସିଏ ତାର ବୁଲିବାକୁ ଯାଇଛି। ତା ସ୍ତ୍ରୀ କଣ କଲା, ଗଲା ନଈକି ପାଣି ଆଣିବା ପାଇଁ। ଅରିଜିନାଲ ଯୋଉ ଭଲ ମାଠିଆଟା ନେଇକି ଥିଲା, ନେଇକିରି ଆସୁ ଆସୁ ଗୋଡ ଖସିଗଲା, ସେଟା ପଡିଲା, ଭାଙ୍ଗିଗଲା। ବର୍ତ୍ତମାନ ପାଣି ନ ଆଣିଲେ ବଞ୍ଚିବେ କେମିତି? ସିଏ ତ ଆଉ ଜାଣିନି ଇଏ କଣ। ତେଣୁ ଭାବିଲା ତାରି ଘରେ ଗୋଟେ ପୁରୁଣା ଅଧା ଭଙ୍ଗା ମାଠିଆଟେ ଅଛି। ସେ ସେଠୁ କଣ କଲା, ସେଇଆକୁ ଉଠେଇକିରି ଗଲା, ନେଇକି ଯାଇକି ଯେମିତି ନଈରେ ବୁଡେଇଛି, ସେତେବେଳେ ସେ ଯୋଉ ଇଏଟା ଥିଲା, ହୀରା ନୀଳା ମୋତି ମାଣିକର ସେ ଯୋଉ ପିଣ୍ଡୁଟା ଥିଲା, ସିଏ କଣ କଲା, ଭାସିକିରି ଚାଲିଗଲା। ସିଏ କହିଲା, ଆରେ, ଆ ଭିତରେ କଣ କେମିତି ଥିଲା ମୁଁ ଜାଣିନି। ଆସି ତା ସ୍ୱାମୀ କହିଲା, ସ୍ୱାମୀ ମୁଣ୍ଡରେ ହାତ ଦେଲା, କହିଲା, ତଥାପି ମଧ୍ୟ ଧରିନେଲା। ଭାଗ୍ୟ ନିୟତି ଆମର ହଉଛି ଭିକ ମାଗିବା। ତେଣୁ ଆମକୁ ଭଗବାନ ଦେଲେ ବି ହତଭାଗ୍ୟାନାଂ କଳ୍ପତରବପି ଫଳାସ ବିତପି ନ ଫଳ ଶୂନ୍ୟମ ଭବତି। ଯୋଉମାନଙ୍କର ଭାଗ ହତଭାଗ୍ୟ, ସେମାନଙ୍କର ମାନେ କଣ ହଉଛି, କଳ୍ପତରୁ ମଧ୍ୟ ତା ପାଇଁ ପଳାସ ମାନେ ବୃକ୍ଷ ଭଳିଆ ଫଳ ଶୂନ୍ୟ ହେଇଯାଆନ୍ତି, ବାସ ଶୂନ୍ୟ ହେଇଯାଆନ୍ତି। ତେଣୁ ଆମର ନାହିଁ, ଛାଡ, ଯାହା ହେଲା ହେଲା। ଚାଲିଲା, ଭିକ ମାଗିଲା। ପୁଣି କିଛି ଦିନ ଗଲା ପରେ ଦେଖିଲା ବେଳକୁ ସେଇଭଳିଆ ଭିକ ମାଗୁଛି, ହରି ଅର୍ଜୁନ ଦେଖା ହେଇଗଲେ। ଯଦି ପଚାରିଲେ, ତୋର କଣ ହେଲା? ନା ଏମିତି ହେଲା, ପ୍ରଥମଟା ଚୋରି ହେଇଗଲା, ଦ୍ୱିତୀୟଟା ଏମିତି ନଈରେ ଭାସିଗଲା। ସେଠୁ ଇଏ କଣ କଲେ, ଅର୍ଜୁନ ବସିକିରି ମନ ଦୁଃଖ କରୁଛନ୍ତି। ଏଇ ସମୟରେ କୃଷ୍ଣ କହିଲେ, ଅର୍ଜୁନ, ତମେ ରହିଯାଅ ନା କଣ, ଏବେ ମୋ ଲୀଳା ଆରମ୍ଭ ହଉ, ତୋ ଲୀଳା ସରିଗଲା, ଏଠି ଯେ ଫେଲିଓର ଲୀଳା, ମଣିଷ ଲୀଳା ସବୁବେଳେ ଫେଲିଓର। ବର୍ତ୍ତମାନ କଣ କରିବା, ମୁଁ ଏବେ ଲୀଳା କରୁଛି ଦେଖେ। ନା କଣ, ଗୋଟେ ଦୁଇ ପଇସା, ଦୁଇ ପଇସା ଆପଣ ଜାଣୁଥିବେ, ସେ ପଇସା ଆପଣ ମାନେ ଦେଖିଥିବେ ଜୀବନରେ। ସେ ଦୁଇ ପଇସାଟାକୁ ତାକୁ ଦେଇଦେଲା, ଦେଇଦେଲେ କୃଷ୍ଣ, କହିଲେ ତାକୁ ନେଇକରି ଯା। ସିଏ ଚାଲିଗଲା ପରେ, ଚାଲିଗଲା ବେଳକୁ ଅର୍ଜୁନ ବସିକରି ଭାବୁଛନ୍ତି, ଇଏ ଦୁଇ ପଇସାରେ ମାନେ କଣ ନା ଭିକାରୀ ବି नहीं लेता लेकिन हम लेते हैं। ଏ ଭିକାରୀ ମଧ୍ୟ ସେ ଦି ପଇସା ନବ ନାହିଁ, କିନ୍ତୁ ତାକୁ ଗୋଟେ ସେ ଅବଶ୍ୟ ଭିକାରୀ, ତାର ଦାରିଦ୍ର୍ୟକୁ କଣ କୃଷ୍ଣ ମାନେ କଣ ଅଟ୍ଟହାସ୍ୟ କରୁଛନ୍ତି? ସେଟା ଏମିତି କହିଲେ, ଆଉ କିଛି ତ ନାହିଁ। କୃଷ୍ଣକୁ ଠାରିଲେ ଅର୍ଜୁନକୁ, କହିଲେ ରହ, ନୀରବ ରହ, ଚାଲ। ସେ ପଳେଇଗଲେ। ଇଏ ଯୋଉ ଦି ପଇସାଟାକୁ ଧରିଲେ, ଯେତେବେଳେ ସୁନାର ଶଗଡ଼ ମିଳିଥିଲା, ହୀରା ମୋତି ମାଣିକର ଯୋଉ ମାନେ ଇଟା ଖଣ୍ଡଟା ମିଳିଥିଲା, ସିଏ ଯେତେବେଳେ ଚାଲିଗଲା, ତାକୁ କଣ ଭଗବାନ ଆଉ କିଛି ଦେଇପାରିଲେ ନା? ଦୁଇଟି ପଇସା ଦେଲେ। କହିଲେ ହଉ ଠିକ ଅଛି। ମାନେ ଯୋଉମାନେ ଯେମିତି କହିଲେ ନା, ଦାରିଦ୍ର୍ୟ ଗରିବ ଡ୍ୟାସ ସମସ୍ତଙ୍କର ଡ୍ୟାସ। କହିଲା ଶେଷକୁ जिसको कुदरत ने मारा वो मरेगा कि नहीं तो क्या करेगा। ଯାହାକୁ କି ନିୟତି ଯାହାକୁ ମାରି ଚାଲିଛି, ଆଉ ସିଏ ତାକୁ ବଞ୍ଚେଇବ କିଏ? ରଖେଇବ ହରିବ ତ ମାରିବ କିଏ, ମାରିବ ହରି ତ ରଖିବ କିଏ? ତେଣୁ ଏଇଭଳି ଅବସ୍ଥାରେ ତାକୁ ଧରିକିରି ଗଲା। କହିଲା ତ କିଛି ହବ ନାହିଁ, ଇଏ ପଇସାରେ ଗୋଟିଏ ମିଲ୍ ମଧ୍ୟ ଖାଇବାକୁ ମିଳିବନି, ଦି ପଇସା ନେଇକିରି କରିବି କଣ? ଛାଡ, ସେ ଦେଇ ଦେଇକି ଯାଇଛନ୍ତି ଯାଇଛନ୍ତି, କାହିଁକି ଏତେ ବଡ ବଡ ଜିନିଷ ଚାଲିଗଲା, ତେଣୁ ଆଉ ୟାକୁ କଣ ଭାବିକିରି ଲାଭ କଣ? ଚାଲିଛି ଚାଲିଛି ଚାଲିଛି, ନଈ କୂଳେ କୂଳେ ଗଲା ବେଳକୁ ଦେଖିଲା ବେଳକୁ ଗୋଟେ ମାନେ କୈବର୍ତ୍ତ ମାଛୁଆ, ସେ କଣ କରୁଛି, ମାଛ ଧରୁଛି। ମାଛ ଭିତରେ ଗୋଟେ ସୁନ୍ଦର ଛୋଟିଆ ମାଛଟାଏ ପଡିଯାଇଛି, ବଡ ଚମତ୍କାର ରଙ୍ଗୀନ ମାଛଟାଏ। ସେ ବହୁତ ଷ୍ଟ୍ରଗଲ କରୁଛି ସେ ତା ଭିତରୁ କେମିତି କଣ ମୁକ୍ତି ପାଇଯିବ, କିନ୍ତୁ ମୁକ୍ତି ପାଇପାରୁନି, କାରଣ ଇଏ ତାକୁ ଧରି ଦେଇଛି ରହିଛି। ସେତେବେଳେ ଇଏ ଗରିବ ଲୋକଟା ବସି ଭାବୁଛି, ମାନେ ଯୋଉ ବ୍ରାହ୍ମଣ, ଭିକ୍ଷୁକ ବ୍ରାହ୍ମଣ କହୁଛି, ମୁଁ ଏ ଦି ପଇସା ତ ମୋର କିଛି କାମରେ ଲାଗିବନି, ଆଉ ମୁଁ ତାକୁ କୋଉଠି ଫୋପାଡ଼ି ଦେଇଥାନ୍ତି। ଯଦି ସେ ଦି ପଇସା ବଦଳରେ ଯଦି ଏ ମାଛଟା ଯଦି ମୁକ୍ତି ପାଇଗଲା ତାହେଲେ ଭଲ, ଇଏ ଲୋକଟା ବି ଖୁସି ହେଇଯିବ, ଦି ପଇସା ପାଇବ। ତେଣୁ ଏଇଆ କହିକି ତାକୁ ନେଇକରି କହିଛି, ବାବା ତୁ ଦି ପଇସା ନିଏ, ମାଛଟାକୁ ମୁକ୍ତି କରିଦିଏ। ସେଠୁ ଇଏ ବି ଖୁସି ହେଇଗଲା। ଖୁସି ହେଇକି ତାକୁ କହିଲା, ମୁଁ ଗୋଟେ କଣ ମାଛ କରେ, ଗୋଟିଏ ମିଛ ଏଡ଼ିକି ମାଛ, ତାକୁ କଣ ଧରେଇ ଦେଇଛି ତାକୁ। ସିଏ ତାକୁ ନେଇକରି କଣ କଲେ, ନଈରେ ନେଇକରି ଭସେଇ ଦେଲେ। ନଈକି ଯେତେବେଳେ ଭସେଇ ଦେଲେ, ମାଛଟା କଣ କଲା, ଭାସିଗଲା। ଇଏ ଖୁସି ହଉଛନ୍ତି, କହିଲେ ଯାହା ହଉ ଅନ୍ତତଃ କୃଷ୍ଣଙ୍କର ଦି ପଇସା ଦେଇଥିଲେ, ଗୋଟେ ଜଣଙ୍କର ମୁକ୍ତିରେ କାମରେ ଲାଗିଲା। ସେତିବେଳେ ନଈରେ ମାଛ ଭାସି ଯାଉଛି, ତାକୁ ଦେଖିଲା ବେଳକୁ ଯେତେବେଳେ ମାଛ ଭାସି ଯାଉଛି ହସିଦେଲା, ଡାକିଲା, କହିଲା ପଛକୁ ଅନା। ପଛକୁ ଅନେଇଲା ବେଳକୁ କହୁଛି ସେଇ ଯୋଉ ହୀରାଟା, ହୀରା ଖଣ୍ଡ ମୋତି ମାଣିକ୍ୟ ଖଣ୍ଡଟା ଯୋଉଟା ବୁଡି ଯାଇଥିଲା, ସେଇଟା କଣ କରୁଛି, ପଡିଛି। ଇଏ ତାକୁ କହୁଛି ତୁ ତାକୁ ନେଇକରି ଆ। ସେ ସେଠୁ କଣ କରୁଛି, ତାକୁ ଧରିକିରି ଆସିଲା। ଧରିକିରି ଆସିକିରି ପହଞ୍ଚିକିରି ଉପରେ ଠିଆ ହେଇକିରି କହୁଛି, तकदीर बनाने वाला तू कमीना की अब किसी को क्या मिला, ये तो मुकद्दर का बात है।
ହେ ଭଗବାନ, ଦେଖ, ତୁ ଦେଇଥିଲୁ, ଅର୍ଜୁନ ଦେଇଥିଲା, ମୁଁ ତାକୁ ଫୋପାଡ଼ି ଦେଇଥିଲି, ସେ ଆସୁଛି କହି ହେ ହେ ହେଇକି ଆସେ, ହସୁଛି ଆଉ ୟୁରେକା ୟୁରେକା, ପାଇଗଲି ପାଇଗଲି, ମିଳିଗଲା ମିଳିଗଲା, ଏଇ କଥା ବସିକି ଚିତ୍କାର କରିକି ନାଚୁଛନ୍ତି। ଏଇ ସମୟରେ କଣ, ଚୋରଟା ଯାଉଥିଲା ସେଇ ବାଟେ। କହିଲା ବୋଧେ ମତେ, ଚୋରଟା ଭାବିଲା, ଡରିଗଲା, କହିଲା ମତେ ବୋଧେ ଦେଖି ଦେଇକିରି କହୁଛି, ବୋଧେ ଚିହ୍ନିଗଲା, ଆଉ ଏବେ ଯିବ ରାଜପ୍ରସାଦରେ ସଭାରେ ଯାଇକିରି କହିବ, ସେ ଗାର୍ଡ ମାନେ ସବୁ ଆସିବେ, ମତେ ବାଡେଇବେ, ବେଟର ହଉଛି କଣ, ତାର ଯାହା ଯୋଉଠି ନେଇ ତାକୁ ବରଂ ଫେରେଇ ଦିଏ। ସେଠୁ ଫେରେଇ ଦେଇକିରି ପଳେଇଲା। ସେତେବେଳେ ଲୋକ ଯାଉଛି କଣ କଲେ, ଡବଲ ଧମାକା, ଯାହା ହରେଇଥିଲି ସବୁ ଯାକ ପାଇଲି, ଆଶୀର୍ବାଦ ପାଇଲି, ସବୁ ଯାକ ପାଇଲି। ତାକୁ ନେଇକରି କଣ କଲା ନା ଘରେ ଯାଇକରି ପହଞ୍ଚିଲା। ପହଞ୍ଚିଲା, ଖୁସି ବାସି ହେଇଗଲା, ତାର ଜୀବନ ବଦଳିଗଲା। ବଦଳି ଯାଇ ସାରିଲା ପରେ ଗୋଟାଏ ଦିନ ଅର୍ଜୁନ ଆଉ କୃଷ୍ଣ ସେଇ ବାଟ ଦେଇକରି ଯାଉଛନ୍ତି। ବୃଦ୍ଧ ବ୍ରାହ୍ମଣ ତାଙ୍କୁ ପ୍ରଣାମ କଲା। ପ୍ରଣାମ କରି ସାରିଲା ପରେ ସେଠୁ କଣ କରେ, କୃଷ୍ଣ ହସୁଛନ୍ତି, ଅର୍ଜୁନ ବୁଝିପାରୁନାହାନ୍ତି। କୃଷ୍ଣ ପଚାରିଲେ, ଅର୍ଜୁନ, କିଛି ବୁଝିପାରିଲୁ ନା? ନାଇଁ, ବୁଝିପାରିଲିନି। କହିଲେ, ବୁଝିବାକୁ ଅନେକ ଜିନିଷ ଅଛି, ବୁଝିବାର ପ୍ରୟାସ କରୁନୁ। କହିଲା, କେମିତି କଣ ହେଇଛି? ନା, ଯେତେବେଳେ ଇଏ ଲୋକଟାକୁ ମୁଁ ସବୁ ଯାକ ଦେଲୁ, ସେ ସୁନା ଦେଲୁ, ହୀରା ଦେଲୁ, ସବୁ ଯାକ ଦେଲୁ, ସିଏ ସେଠୁ କଣ କଲା? କହିଲା, ଏଇଟା ସବୁ ମୋର, ମୁଁ ଯାଉଛି ନିଜ ପାଇଁ ସବୁ ୟୁଟିଲାଇଜ କରିବି। ସେତେବେଳେ କଣ ହେଲା ନା ଭଗବାନ ସେଠି ନଥିଲେ। ଯେତେବେଳେ ନିଜ ପାଇଁ, ଯେତେବେଳେ ନିଜ କଥା ଚିନ୍ତା କରିବ, ସେତେବେଳେ ଭଗବାନ ଦୂରେଇ ଚାଲିଯିବେ। ତେଣୁ ସେ ସବୁ ଯାକ ଚାଲିଗଲା। ତାପରେ ସେକେଣ୍ଡ ଫେଜରେ କଣ ହେଲା? ଯୋଉ ଦୁଇ ପଇସାର ଲୀଳା, ମୁକ୍ତି ପାଇଗଲା ପରେ ଯେତେବେଳେ ପାଇଲା, ସବୁ ଯାକ ଫେରି ଆସିଲା, ସେତେବେଳେ ସେ ଭାବିଲା, ଏଗୁଡାକ ମୋର ନୁହେଁ, ଭଗବାନ ମତେ ଦେଇଛନ୍ତି, ଅବଶ୍ୟ ମୁଁ ଭଗବାନଙ୍କ କାମରେ, ଅନ୍ୟମାନଙ୍କ କାମରେ ଲଗେଇବି। ତେଣୁ ଦୁଇ ପଇସାଟା କଣ କଲା ନା ମାଛଟାକୁ ନେଇକି ମୁକ୍ତି ଦେଇଦେଲା। ଯେତେବେଳେ ମୁକ୍ତି ଦେଇଦେବା ଆରମ୍ଭ କଲା, ସେତେବେଳେ ଭଗବାନ କଣ କରିଥିଲେ? ନିଜ ପାଇଁ ଚିନ୍ତା କଲା, ଭଗବାନ ଚାଲିଗଲେ। ଯେତେବେଳେ ମାଛ ପାଇଁ ଚିନ୍ତା କଲା, ସେତେବେଳେ ଭଗବାନ ପୁଣି ଫେରି ଆସିଲେ। ଯେତେବେଳେ ଭଗବାନ ଫେରି ଆସିଲେ, ଦୁନିଆ ସବୁ ଯାକ ଫେରି ଆସିଲା। ହେଲେ ଅତଏବ ସିଏ କଣ କଲା ନା ଖୁସି ହେବା ଆରମ୍ଭ କଲା, ଆନନ୍ଦ ହେବା ଆରମ୍ଭ କଲା। ବଞ୍ଚିଲା କାହା ପାଇଁ ନା ଭଗବାନଙ୍କ ପାଇଁ। ତେଣୁ ଭଗବାନଙ୍କ ପାଇଁ ଯେତେବେଳେ ଅଛନ୍ତି, ଶ୍ରୀ ଅରବିନ୍ଦଙ୍କ ସେ ମେସେଜଟା ଆପଣମାନେ ଶୁଣିଥିବେ, "It is not God who made man wicked." ଭଗବାନ କୌଣସି ମଣିଷଙ୍କୁ ଏସବୁ ଯୋଉ କଣ କରନ୍ତି, ଦୁଷ୍କୃତ କରିନାହାନ୍ତି। ତାହେଲେ ମଣିଷ ଗୁଡାକ ଏମିତି ସବୁ ହେଇଗଲେ କେମିତି? It is a man who made himself wicked by turning away from the God. ଭଗବାନଙ୍କ ଠାରୁ ଦୂରେଇ ଗଲେ, ତେଣୁ ସେମାନେ ଦୁଷ୍ଟ ହେଇଗଲେ, ଦୁଶ୍ଚରିତ୍ର ହେଇଗଲେ, ସେ ଦୁଷ୍କୃତ ହେଇଗଲେ। ତେଣୁ ଭଗବାନ କିଛି କରିନାହାନ୍ତି। ଏଟା ହଉଛି କଣ ନା ଯୋଉମାନେ ପାଖରେ ଅଛନ୍ତି ସେମାନେ ଭଗବାନଙ୍କ ପାଖରେ, ଆଉ ଯୋଉମାନେ ଦୂରେଇ ଗଲେ ସେମାନେ ସବୁ କଣ କଲେ ନା ଦୁଷ୍କୃତ ହେଇଗଲେ, ଏମାନେ ସୁକୃତ ହେଇଗଲେ। ତେଣୁ ଚିନ୍ତା କରିବା ଦରକାର, with the divine life is bliss, without the divine life is a painful illusion. ତେଣୁ ଏ ବୃଦ୍ଧରୁ ଏଇ ଜିନିଷ ମିଳିଲା ଯେ ଭଗବାନଙ୍କ ପାଇଁ, ନିଜ ପାଇଁ ଯେତେବେଳେ ନେଇକରି ଭଗବାନ ଦେଇଛନ୍ତି, କିନ୍ତୁ ନିଜ ପାଇଁ ଯେତେବେଳେ ସଞ୍ଚୟ କଲା, ସେତେବେଳେ ସବୁ ଯାକ ଚାଲିଗଲା। ଯେତେବେଳେ ସେଇ ଜିନିଷ ଯେତେବେଳେ ଭଗବାନ ଯେତେବେଳେ ଦେଲେ, ତାକୁ ଯେତେବେଳେ ସେ ନେଇକରି ଯାଇକରି ପହଞ୍ଚିଲା, ଯେତେବେଳେ ଅନ୍ୟ ପାଇଁ ଯେତେବେଳେ ବଞ୍ଚିଲା, ଗୋଟେ ମାଛକୁ ବଞ୍ଚେଇବାକୁ ଚାହିଁଲା, ସେତେବେଳେ ଭଗବାନ ତା ପାଖକୁ ପଳେଇ ଆସିଲେ। ଭଗବାନ ଯେତେବେଳେ ପଳେଇ ଆସିଲେ, ସେ ଟଙ୍କା ଚାଲି ଆସିଲା, ସମ୍ମାନ ପଳେଇ ଆସିଲା, ହୀରାଖଣ୍ଡ ବି ପଳେଇ ଆସିଲା। ତେଣୁ ସେ ଖୁସିରେ ରହିଲା। This is what the difference between ହଉଛି କଣ ନା ରିଲିଜିଅନ ଆଣ୍ଡ ସ୍ପିରିଚୁଆଲିଜିମ। ଏଇଠୁ ଆରମ୍ଭ ହେଲା। ଅତୀତକୁ ନେଇକରି ସେମାନେ ବଞ୍ଚିଥିଲେ, ନିଜ ପାଇଁ ସମସ୍ତେ ବଞ୍ଚୁଥିଲେ, ନିଜ ପାଇଁ ସବୁ କରୁଥିଲେ, ନିଜ ପାଇଁ ସବୁ ରହିଲେ। ଅତୀତର ଜିନିଷ ସେ ତାରି ଭିତରେ ରହିଲା। ସେମାନେ କଣ କଲେ? ଧର୍ମ ଭିତରେ ରହିକରି କଣ କରୁଛନ୍ତି ନା ଆଗକୁ ବଢିବାକୁ ଚେଷ୍ଟା କଲେ ନା ସେଇ ଅତୀତ ରିଗ୍ରେସନ ଭିତରକୁ ରହିଲେ। କିନ୍ତୁ ଆପଣମାନେ ଯୋଉମାନେ ଆଧ୍ୟାତ୍ମିକ ପଥର ଜାତି, ସେମାନେ କଣ କଲେ ନା ପ୍ରୋଗ୍ରେସ କଲେ, ଆଗକୁ ଯିବା ପାଇଁ ଚେଷ୍ଟା କଲେ। ତେଣୁ କଣ କଲେ ଏମାନେ ଭଗବାନଙ୍କୁ ମନ୍ଦିର ଭିତରେ ଖୋଜିବା ଆରମ୍ଭ କଲେ, ଆପଣମାନେ ଭଗବାନଙ୍କୁ ନିଜ ଭିତରେ ଖୋଜିବା ଆରମ୍ଭ କଲେ। ଯୋଉ ଫଳରେ କଣ ହେଲା ନା ଆଧ୍ୟାତ୍ମିକତାର ସୃଷ୍ଟି ହେଲା। ତେଣୁ ଆମେ ବର୍ତ୍ତମାନ ତା ପର ଫେଜ୍ ପାଖରେ ଯେତିକି ସମୟ ଅଛି, ଆମେ ପଢିବା ଧର୍ମ ଆଉ ଆଧ୍ୟାତ୍ମିକତା ବିଷୟରେ ଯିବା। ମା ସୁନ୍ଦର ଭାବରେ, ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, God gives himself to his whole creation. ଭଗବାନ କଣ କରିଛନ୍ତି ନା କହିନାହାନ୍ତି ଏଇଟା ଆମେରିକା ଭଲ ଚିକିଣିଆ ଅଛି, ମୁଁ ଦେଇଦେବି, ସେଟା ମାନେ ଆଣ୍ଟାର୍କଟିକା ସେଠି ବରଫ ପଡୁଛି, ସେଠି ଦେବି ନାହିଁ। ଭଗବାନ ସେ କଥା କହିନାହାନ୍ତି। ନିଜକୁ ସମ୍ପୂର୍ଣ୍ଣ ଭାବରେ ଏ ସୃଷ୍ଟି ଭିତରକୁ ଦେଇଛନ୍ତି। No one religion holds the monopoly of his grace. ତେଣୁ ସେଠି କହିପାରିବେନି ଆମେ ଧନୀ ବୋଲିକିରି ଆମେ ଖ୍ରୀଷ୍ଟିଆନ, ଆମେ ଧନୀ, ଆମେ ହିନ୍ଦୁ, ଆମେ ସନାତନ ଧର୍ମ, ଆମେ ବଡ, ସିଏ ଏସବୁ ଜିନିଷ ନାହିଁ। କାରଣ ଭଗବାନ ସମସ୍ତଙ୍କୁ ସମାନ ପ୍ରକାର ଦେଇଛନ୍ତି, କାହାର କୌଣସି ଧର୍ମରେ ଏ ମନୋପଲି ନୁହେଁ। ଦ୍ୱିତୀୟ କଥା ପୁଣି ମା କହୁଛନ୍ତି, instead of excluding each other, religion ought to complete each other. ମୁଁ ହଉଛି ମୁଁ ସୁରଞ୍ଜନ, ମୁଁ ହଉଛି ହିନ୍ଦୁ, ତୁମେ ହଉଛ ସୁବେୟା, ତୁମେ ହଉଛ ମୁସଲମାନ, ସିଏ ହଉଛି ଜନ୍, ସିଏ ହଉଛି ଖ୍ରୀଷ୍ଟିଆନ, ଏମିତି ଜିନିଷ ନାହିଁ। ଧର୍ମର ସଂଜ୍ଞା ହଉଛି କଣ? ସମସ୍ତଙ୍କୁ ଧରି ରଖିଛି, ସେ ସମସ୍ତଙ୍କୁ ଧରିଦେବ। ଏଥିରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ନାହିଁ। ଲହୁ କେ ଏକ ହି ରଙ୍ଗ, ଲହୁର ଦୋ ରଙ୍ଗ କେବେ ହେଇପାରିବ ନାହିଁ। ତେଣୁ ତାପରେ କହୁଛନ୍ତି ସ୍ପିରିଚୁଆଲ। ତାପରେ ମା ପୁଣି ଆଗକୁ ଯାଉଛନ୍ତି, spiritual spirit is not contrary to religious teaching. ଆପଣ ଯଦି କହିବେ ତାହେଲେ ଧର୍ମରେ ଯାହା ଅଛି ଆଧ୍ୟାତ୍ମିକତାରେ ତାହା ନାହିଁ, ମା ଷ୍ଟ୍ରେଟ୍ ସେଇଠୁ ଆପଣଙ୍କୁ କଣ୍ଟ୍ରାଡିକ୍ଟ କରୁଛନ୍ତି, ନା ଭୁଲ ଜିନିଷରେ ଭୁଲ ସଂଜ୍ଞାକୁ ନେଇକରି ବୁଲୁଛ। କଣ ଧର୍ମରେ କଣ ଅଛି ନା ତିନିଟା ଜିନିଷ ଅଛି। ପ୍ରଥମେ ହଉଛି କଣ? ଫିଲିଂ ଅଫ ଆଡୋରେସନ, ଆରାଧନା ଅଛି, ଆଧ୍ୟାତ୍ମିକତାର ବିଷୟ ଅଛି। ଡିଭୋସନ, ଭକ୍ତି, ସେଠି ଥିଲା, ଏଠି ବି ଅଛି। କନସିକ୍ରେସନ, ସମର୍ପଣ, ସେଠି ଥିଲା, ଏଠି ବି ଅଛି। ତେଣୁ ସେଠି ହଉଛି କଣ ନା ତେଣୁ ଏଇ ଜିନିଷ କୌଣସି ଜିନିଷକୁ ଛାଡେନି। ବଟ୍ What is wrong in religious fixity? ଭୁଲଟା କୋଉଠି ରହୁଛି କଣ ନା ଫିକ୍ସିଟି ଅଫ ମାଇଣ୍ଡ। ଏଇ ଜିନିଷ ସତ, ମୁଁ ଯାହା କହୁଛି ଠିକ, ମନକୁ ନେଇକରି ସେ ଧର୍ମ ଚାଲିଛି। କିନ୍ତୁ clinging to the one's formula of the exclusive truth, exclusive ଟ୍ରୁଥକୁ ମନକୁ ନେଇକି ସେ ଭାବୁଛି ଆମେ ଠିକ, ଆମର ଇଏ ହଉଛି, ଆମର ଧର୍ମ ଠିକ, ଆମେ ବଡ, ଏଇ ସବୁ ଜିନିଷକୁ fixity of mind. One must always remember that formulas are only a mental expression. କିନ୍ତୁ ମନେ ରଖିବା ଦରକାର, ଇଏ ସବୁ ଯାହା ତିଆରି ହଉଛି, ମୁଁ ମୋର ଏସବୁ ଅହଙ୍କାର କାମ ଆଉ ମନ ଦ୍ୱାରା ତିଆରି ହେଇଛି। ତେଣୁ mental expression of the truth, and this truth can always be expressed in many other ways. ଆପଣ କହିପାରିବେ ନା ଯେ କେବଳ ମୁଁ ଯୋଉ ଫର୍ମୁଲାଟା କରିଛି, ସେଇ ଗୋଟିଏ ଫର୍ମୁଲା ମାଥମେଟିକ୍ସଟା ସଲ୍ଭ ହେଇପାରିବ। ଏଇଟା ଭୁଲ ଜିନିଷ। ଇନଫାନାଇଟ୍ ନମ୍ବର ଅଫ ୱେଜ୍ ଅଛି। ତେଣୁ ମୁଁ ଯୋଉ ରାସ୍ତାରେ ଯାଉଛି ଠିକ, ମୁଁ ଯାହାକୁ କହୁଛି ଠିକ, ମୁଁ ଯାହା କରୁଛି ସେ ଠିକ, ଏଭଳିଆ ଧାରଣା ଫିକ୍ସିଟି ଅଫ ମାଇଣ୍ଡ ଜମା ଭିତରକୁ ଆଣିବେ ନାହିଁ। ତାପରେ କହୁଛନ୍ତି, Why do men cling to religion? ସାଙ୍ଗେ ସାଙ୍ଗେ ତାର ପରବର୍ତ୍ତୀ କୋଶ୍ଚିନ୍ ବସିକି ପହଞ୍ଚି, ଯଦି ଏଇଟା ସତ୍ୟ, ଆଧ୍ୟାତ୍ମିକତା ଅଛି, why do people cling to the religion? କାହିଁକି ସେ ଧର୍ମର ଗଣ୍ଡି ଭିତରେ, ଧର୍ମ ଧାରଣା ଭିତରେ ଆଜି ନୁହେଁ, ଅନନ୍ତ କୋଟି ବର୍ଷ ପୂର୍ବରୁ କାହିଁକି ସେ ରହିଛନ୍ତି? ମା ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। Religion is based on creeds. ସେଇ କ୍ରିଡ୍ ଉପରେ, ସେଇ ତାରି ଉପରେ କଣ କରୁଛି ନା ଧାରଣା ମାନେ ଭିତରେ ରହିଛି, which is spiritual experience brought down to a level where they become more easy to grasp. ଏତେ କମ ଭିତରେ ଜିନିଷ ଭିତରେ ରହିଛି, ସେମାନେ ଭାବୁଛନ୍ତି କଣ କହିଲେ, ହାତ ପାଇଲା ଜିନିଷକୁ ଯଦି ମିଳିଯାଉଛି, ତାରି ଭିତରେ ମୁଁ ରହିବି। ମୋର ଷ୍ଟଡି, ମୋର କନଫ୍ୟୁଜନ, ମୁଁ କାହିଁକି ପଶିବି? ଯାହା ତ ମିଳୁଛି ଖାଇ ଦେଇକିରି ଚଳି ଯାଉଛି, ଯାଇକିରି ପହଞ୍ଚୁଛି, ଗ୍ରାସ୍ପ କରିପାରୁଛି, କ୍ଲାସ ବି କରିପାରୁଛି, ଆଉ ଛୁଇଁ ବି ହଉଛି ମୋ ରିଚେବିଲିଟି ଭିତରେ। ତେଣୁ କଣ ହଉଛି, ଇଜି, ଆକ୍ସେସିବୁଲ। ତେଣୁ ତାକୁ ଧରିଛନ୍ତି, ଆଗକୁ ଯିବା ପାଇଁ ଚେଷ୍ଟା କରୁନାହାନ୍ତି। But the cost of their integral purity and truth. କଣ କରୁଛନ୍ତି? ଆଟ୍ the କଷ୍ଟ ମାନେ ସେଇଥିପାଇଁ ଯେତେବେଳେ ଆରି ଭିତରେ ରହୁଛନ୍ତି, ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସୁ କାହିଁ ପାଇଁ ଧୋଇବା? ରାତି ସାରା ତୁ ବାଥରୁମକୁ ଯିବୁ, ମୁଁ ବାଥରୁମ ଯିବି, ମୁଁ ବାଥରୁମ ଯିବି, ତୁ ବାଥରୁମ ଯିବୁ। ଏତେ ବେପାର କରିବା ଅପେକ୍ଷା ଯେ ତୁ ବି ରହିଯା, ମୁଁ ବି ରହିଯା, ସକାଳକୁ ଉଠିକି ଧୋଇଦବା, ଗଲା ଆଉ କଣ। କାରଣ ଆମ ବାସନା ତ ଆମର, ତେଣୁ ମତେ ବି ଗନ୍ଧେଇବନି କି ତତେ ଗନ୍ଧେଇବନି। ତେଣୁ ଆମେ ଦି ଜଣ କଣ କରିବା, କମ୍ପ୍ରମାଇଜ କରିଦବା। ସେଥିପାଇଁ କହୁଛନ୍ତି, ଏଠି କହୁଛନ୍ତି, at the cost of their integral purity and truth. Integral purity ଆଉ ଟ୍ରୁଥକୁ ମର୍ଗେଜ ପକେଇ ଦେଇକି, ଭୁଲି ଯାଇକରି ସେମାନେ କଣ କରୁଛନ୍ତି ନା ଆକ୍ସେସିବିଲିଟି ଲୋ ଲେଭେଲକୁ ସେମାନେ ଗ୍ରହଣ କରିଛନ୍ତି, ତାରି ଭିତରେ ରହିଯାଇଛନ୍ତି। ତାପରେ ମା କହୁଛନ୍ତି, ଯୋଉ ଟପିକ ଆପଣ ଆଲୋଚନା କରୁଛନ୍ତି, the time of religion is over. ଆଉ ସେ ସମୟ, ଧର୍ମର ସମୟ ଆଉ ନାହିଁ। ତାପରେ କହୁଛନ୍ତି କଣ, we have entered the age of universal spirituality. ଖାଲି ସ୍ପିରିଚୁଆଲ ନୁହେଁ, ୟୁନିଭର୍ସାଲ ସ୍ପିରିଚୁଆଲିଟି ଭିତରକୁ, ବିଶ୍ୱଜନୀନ ଆଧ୍ୟାତ୍ମିକତା ଭିତରକୁ ପ୍ରବେଶ କରିଛି, of spiritual experience in its initial purity. କିନ୍ତୁ ବାସ୍ତବରେ ହେଇଛି କଣ, ଆମେ ଏତେ ବାଟ ଯାଇନାହୁଁ ଯୋଉଥିପାଇଁ କି ଏକଦମ ପିଓର ବୋଲିକିରି କହିପାରିବା, କିନ୍ତୁ ଇନିସିଆଲ ପ୍ୟୁରିଟି ଭିତରେ ଅଛୁ। କିନ୍ତୁ ଧର୍ମ କାମ ସରିଲାଣି, ଆମେ କିଛି ବାଟ ପ୍ରବେଶ କରିଛନ୍ତି। ଆପଣ ଅନେକ ବାଟ ଚାଲି ଯାଇ ସାରିଲେଣି। ଲୋକ ବର୍ତ୍ତମାନ they have to start now, they must start. ରାସ୍ତା ଅନ୍ୟ କିଛି ନାହିଁ। ପୁଣି ମା କହୁଛନ୍ତି, ରିଲିଜିୟସ୍ ଟିଚିଂ ଆଉ ସ୍ପିରିଚୁଆଲ ଟିଚିଂ ଭିତରେ ପାର୍ଥକ୍ୟ କଣ? What is the basic difference between your religious teaching and spiritual teaching of ତା ଭିତରେ ପାର୍ଥକ୍ୟ କଣ? ମା ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। Religious teaching belongs to the past and halts the progress. ଯୋଉ ଟପିକକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଇଏ ହଉଛି ଅତୀତର ଜିନିଷ, ହଲ୍ଟସ ପ୍ରୋଗ୍ରେସ। ଆଉ ଥରେ କହିବାକୁ ଚାହୁଁଛି, ଆପଣମାନଙ୍କୁ କୋଟ୍ କରିବାକୁ ଚାହୁଁଛି, ଭଲ କରି ବୁଝନ୍ତୁ। ଭାଷଣ ଦେବା ସେଇଟା that is a different issue. କଣ ଆମେ ଜାଣିଛୁ କି ଭାଷଣ ଦେବୁ? ତେଣୁ ଇଏ କହୁଛି ଖାଲି ନିଜକୁ ଠକିବା କଥା, ଅନ୍ୟ କିଛି ନାହିଁ। କିନ୍ତୁ ଜୀବନଟା ବୁଝନ୍ତୁ, ଯଦି ଆପଣମାନଙ୍କ ଭିତରେ ଯୋଉମାନେ ଅଛନ୍ତି, ଯଦି ଜଣେ ବି ଯଦି ତାକୁ ଜୀବନରେ ୟୁଟିଲାଇଜ କରିଦେବ, even if the struggling world is left outside, ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ଯଦି ବାହାରେ ପଡିକି ଛଟପଟ ହଉଥିବ, କିଛି ଭୁଲ ନାହିଁ, ଭାବିବାର ନାହିଁ। ଯଦି one man's perfection still can save the world. ଯଦି ଆପଣମାନଙ୍କ ଭିତରେ ଯଦି ଜଣଙ୍କ ଭିତରେ ଯଦି ସେହି ଆଧ୍ୟାତ୍ମିକତାର ଯଦି ତାର ଭିତରେ ଯଦି ପରଫେକ୍ସନ ଆସିଯାଏ, ତଥାପି ମଧ୍ୟ ପୃଥିବୀଟା ରକ୍ଷା ପାଇଯିବ, କରୋନା ହଉ, ଆଟମ ବମ୍ବର ଭୟ ହଉ, ଯାହା ବି ହଉ। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କଣ କରାଯାଇପାରିବ। ତେଣୁ ବର୍ତ୍ତମାନ କହୁଛନ୍ତି, religious teaching belongs to the past, ଅତୀତର ଜିନିଷ, ହଲ୍ଟସ ପ୍ରୋଗ୍ରେସ, ପ୍ରୋଗ୍ରେସ ବନ୍ଦ କରିଦବ ଆଗକୁ ଯିବାକୁ। ସେତେବେଳେ କହୁଛନ୍ତି ସ୍ପିରିଚୁଆଲ ଟିଚିଂଟା କଣ? ଟିଚିଂ ଅଫ the future, ଇଏ ହଉଛି ଭବିଷ୍ୟତର। ତେଣୁ ତା କଣ କରୁଛନ୍ତି? It illumines the consciousness, ଚେତନାକୁ ଆଲୋକିତ କରିବ। ଚେତନାଟା ବର୍ତ୍ତମାନ ଅନ୍ଧକାର ହେଇକରି ରହିଛି, ତେଣୁ ଆଲୋକିତ କରିବ, ଆଲୋକ ଉଦ୍ଦୀପ୍ତ କରିବ, and prepares for it for the future realization. ଖାଲି ଆଲୋକିତ କରିଦବ ନାହିଁ, ଫ୍ୟୁଚର ରିଅଲାଇଜେସନ ଭିତରକୁ ନେଇଯିବ। ମୁଁ ଆପଣଙ୍କୁ ଆଉଠି ଏଇଠି ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, କାରଣ ଆପଣମାନେ ବହୁତ ବିଜ୍ଞ ଲୋକ ଏଠି ବସିଛନ୍ତି। ଆଉ ବର୍ଷେ ପାଖାପାଖି ବସିକରି ଗୋଟିଏ ସମୟରେ ଗୋଟିଏ କ୍ଲାସ ଆଟେଣ୍ଡ କରିବା, ଜଣଙ୍କର କ୍ଲାସ, it is a ମାନେ ନେଭର ଇଜି ପ୍ରୋସେସ।
ଆପଣମାନେ ତାକୁ ବସିଛନ୍ତି, ଗୋଟେ ଜିନିଷ ଶୁଣନ୍ତୁ। ଏଇ ଯୋଉ ଚେତନାକୁ ଛୁଇଁବା, ଇଲୁମିନେସନ କରିବା କଥା ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି ଅଫକୋର୍ସ ସାବିତ୍ରୀରେ। ତାକୁ କହୁଛନ୍ତି, ତଳେ ଗୋଟେ ଚେତନା ଥିଲା। ଚିନ୍ତା କରି ଦେଖନ୍ତୁ, ମନ୍ଦିର ତିଆରି ହବା, ଯୋଉ ଆମେ ମନ୍ଦିର, ହିନ୍ଦୁ ଯେମିତି ଯୋଉ ଧର୍ମ ତିଆରି କରିବା, ତାରି ଉପରେ ଗୋଟେ ସୁନ୍ଦର ଚାରୋଟି ଲାଇନରେ, ଆପଣ ସେ ଚାରୋଟି ଲାଇନକୁ ଆନାଲାଇଜ କରିଦେଲେ ମଧ୍ୟ ଏ ଆଲୋଚନାକୁ ବହୁତ କିଛି ବୁଝିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତଳେ ଗୋଟେ ଚେତନା ଥିଲା, ଉପରୁ ଗୋଟେ ସତ୍ୟ ଆସିଲା। ଚେତନାଟା କୋଉଠି ଥିଲା ନା ଅନ୍ଧାର ହେଇକି ଥିଲା, ତ କେହି ଦେଖିପାରୁନଥିଲେ। ତେଣୁ ଆମେ ଜିନିଷକୁ ଦେଖୁ କେମିତି ନା ପଦାର୍ଥ ଉପରେ ପଡୁଥିବା ଆଲୋକଟା ଫେରି ଆସି ଆମ ଆଖିରେ ପଡିଲେ ଆମେ ଦେଖିପାରୁ। ତେଣୁ ୟାକୁ ଦେଖିପାରୁନଥିଲେ ମାନେ ତାପରେ ଆଲୋକ ପଡିକି ଫେରୁଥିଲା, ଆମେ ତାକୁ ଦେଖିପାରୁଥିଲା, ସେ ଆଲୋକ ଆମକୁ ଛୁଇଁ ପାରୁନଥିଲା। ତେଣୁ ଅନ୍ଧାର ଭିତରେ ରହିଥିଲା। ତଳୁ ଉପରୁ କଣ କଲା ନା ଗୋଟେ ସତ୍ୟ ଆସିଲା। ସେ ସତ୍ୟର ଜ୍ୟୋତିରେ ହଠାତ୍ କଣ କଲା ନା ଆଲୋକିତ ହବା ଆରମ୍ଭ କଲା। ଯେମିତି ଆଲୋକିତ ହବା ଆରମ୍ଭ କଲା, ଚେତନାଟା ଯେତେବେଳେ ଆଲୋକିତ ହେଲା, ଯୋଉ ମାନେ ଇଲୁମାଇଣ୍ଡ ଦ କନସିୟସନେସ୍ ବୋଲି ଯୋଉ ଶବ୍ଦ, ଇଲ୍ୟୁମ୍ସ ଦ କନସିୟସନେସ୍ ବୋଲି ଯୋଉ ସାଙ୍ଗେ ସାଙ୍ଗେ ଯୋଉ ଶବ୍ଦ ଶୁଣିଲେ, ଠିକ ସେଇଭଳିଆ ଯେତେବେଳେ ଚେତନାଟା ଆଲୋକିତ ହେଲା, ଆପଣଙ୍କର ଆଗକୁ ଯିବା କଥା। କିନ୍ତୁ ଆପଣ କଣ କଲେ? ବେପାର କରିବା ଆରମ୍ଭ କଲେ। ମାନେ ବେପାର କଣ କଲେ କଣ? It made from it a huge world. ସତ୍ୟକୁ ଭୁଲିଗଲେ, ସେଇ ଆଲୁଅଟାକୁ ଧରିଲେ। କାହିଁକିନା ଆଲୁଅଟା ଦେଖାଯାଉଛି, ସତ୍ୟ ତ ଦେଖାଯାଉନି। ତେଣୁ ସତ୍ୟଟାକୁ ଫିଙ୍ଗିଦେଲେ। ସେଇ ଯୋଉ ଆଲୁଅ, ଯୋଉ ଚେତନା, ସତ୍ୟଟା ଆସି ଯୋଉ ଚେତନାକୁ ଆଲୋକିତ କରିଦେଲା, ସେଇ ଆଲୋକଟାକୁ ଇଏ ଚେତନା ବୋଲି ଜାଣିନାହାନ୍ତି, ଖାଲି ସେଇ ଆଲୋକଟାକୁ ପୂଜା କରିବା ଆରମ୍ଭ କଲେ। It made from it a huge world. ଗୋଟେ ବିରାଟ ମନ୍ଦିର ତିଆରି କରିଦେଲେ, ବିରାଟ ପୃଥିବୀଟା ତିଆରି କରିଦେଲେ। ତା ଭିତରେ କଣ କଲେ? Kept an image. It build an image and called it God. ତା ଭିତରେ ଗୋଟେ ମନ୍ଦିର ଥୋଇଦେଲେ, ମନ୍ଦିର କହିଲେ ମୂର୍ତ୍ତିଟିଏ ଥୋଇଦେଲେ, କହିଲେ ଏଇ ହଉଛି ଦେବତା, ପୂଜା କରିବା ଆରମ୍ଭ କର। ତେଣୁ ଲୋକ କଣ କଲେ? ଯୋଉ ସତ୍ୟ ଚେତନା ଆସିକି, ସତ୍ୟ ଆଲୋକ ଆସିକିରି, ସତ୍ୟ ଜ୍ୟୋତି ଆସି ଚେତନାକୁ ଆଲୋକିତ କରିଥିଲା। କାହିଁକି ନା ମଣିଷ ପୁଣି ଦେବତା ହେବେ, ଜୀବନ ଦିବ୍ୟ ଜୀବନ ହବ, ପୃଥିବୀ ସ୍ୱର୍ଗ ହବ, ଚେତନା ଉର୍ଦ୍ଧ୍ୱକୁ ଯିବ, ଟ୍ରାନ୍ସଫର୍ମେସନ ଆରମ୍ଭ ହବ। କିନ୍ତୁ ତାକୁ ଛାଡିକିରି କଣ କଲେ? ଦେଖିଲେ ତ ଯାହା ଗୋଟେ ସୁନ୍ଦର ଜିନିଷ ଏଠି ନଥିଲା, ଆଲୋକ ଦେଖାଗଲାଣି, ତେଣୁ ବେପାର କରିଦେବ। ଗୋଟେ ମନ୍ଦିର କରି ତାକୁ କଣ କଲେ? ଦେବତା ଗୋଟେ ମୂର୍ତ୍ତି ରଖିକିରି ଦେବତା କରିବା ଆରମ୍ଭ କଲେ। ଯୋଉ ହିନ୍ଦୁ ଧର୍ମ, ଦେବତା, ମୂର୍ତ୍ତି, ବିଗ୍ରହ, ଆମେ ସବୁ ଏପର୍ଯ୍ୟନ୍ତ ଯାହା ଆମେ ଆଲୋଚନା କଲୁ। ତେଣୁ କଣ କଲା ନା ଭେରି ପର୍ପସ ଫେଲ୍ଡ। ତେଣୁ ସିଏ ମଧ୍ୟ ସେଇ ମାନେ ଛୋଟିଆ ଭିତରେ ରହିଗଲା। ତେଣୁ ଏଠି ମଧ୍ୟ କହୁଛନ୍ତି, spiritual teaching is the teaching of the future. ତାହେଲେ ତାର କାମ ହଉଛି କଣ? ପ୍ରଥମ ରିଲିଜିୟସ୍ ଟିଚିଂଟା ଅତୀତର ପ୍ରୋଗ୍ରେସକୁ ହାମ୍ପର କରୁଛି, ହଲ୍ଟ କରିଦଉଛି। ସ୍ପିରିଚୁଆଲ ଟିଚିଂ ହଉଛି କଣ? ଭବିଷ୍ୟତର। It illumes the consciousness and prepares it for the future realization. ନିଜକୁ ପ୍ରସ୍ତୁତ କରିବେ ଫ୍ୟୁଚର ଯୋଉ ରିଅଲାଇଜେସନ ପାଇଁ। ମୁଁ ତ ମୂଳରୁ ମୋର ଆଧାର ନାହିଁ, ମୁଁ ଦେଖିବି କଣ, ଜାଣିବି କଣ, ବୁଝିବି କଣ? ଯଦି ମା ଆଗରେ ଠିଆ ହେଇଯିବେ, ତଥାପି ମଧ୍ୟ ମୁଁ ଦେଖିକିରି ଚିହ୍ନି ପାରିବିନି। ମାନେ କଣ କରିବି? ଆହୁରି ରଙ୍ଗ ଦେଖେଇବି, ମୁଁ ହଉଛି ସବୁ ଯାକ ଜାଣିଛି। ତାପରେ ପୁଣି କହୁଛନ୍ତି ମା, spiritual teaching is above religions and strive towards a global truth. Global truth. ଆପଣ କହିବେନି କେବଳ ସତ୍ୟ ମୋରି ଘର ପାଖରେ ଅଛି, ମୋରି ରିଲିଫ ସେଣ୍ଟର ଭିତରେ ଅଛି କି ମୋରି ଠାକୁର ଭିତରେ ଅଛନ୍ତି। ସବୁ ଯାକ ସତ୍ୟ, କିନ୍ତୁ it is a globalization. ନିଜକୁ ବିସ୍ତାରିତ କରିବେ। ଆଧ୍ୟାତ୍ମିକତାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ନିଜକୁ ବିସ୍ତାରିତ କରନ୍ତୁ। ଯୋଉ ପଇସା ରଖିଛନ୍ତି, ଯୋଉ ଘର ଆବଶ୍ୟକତା ଅଛି, ଘର ନଥିଲେ ଆପଣ ରହିବେ କୋଉଠି? ପଇସା ନଥିଲେ ଖାଇବେ କେମିତି? ପୋଷାକ ନହେଲେ ପିନ୍ଧିବେ କଣ? ରୋଟି, କପଡ଼ା, ମକାନ, ଘର ଦରକାର ଅଛି, ସେଙ୍କର ଆବଶ୍ୟକ ନିଶ୍ଚିତ ଭାବରେ ଅଛି। କିନ୍ତୁ ଥରେ ଚିନ୍ତା କରି ଦିଅନ୍ତୁ, ତାର ସବୁ କିଛି ନୁହେଁ। ଗୋଟେ ସମୟରେ ଆପଣ ତିନି ତାଲା କୋଠା କରିଥିବେ, ମରିଗଲା ପରେ ଯେତେବେଳେ ଆସିକି ପହଞ୍ଚିବେ, ସେ ଘର ଆଗରେ ଯଦି ଦିଥର ତିନିଥର ଠିଆ ହେଇକିରି ଆରପଟ ଜନ୍ମରେ ଆସିବ, ସେଠି ସାଙ୍ଗେ ସାଙ୍ଗେ ପୋଲିସକି ଡାକିକିରି ଦେଇଦେବେ। କାହିଁକି ହେଲେ ଗୋଟେ ଲୋକ କିଏ ଅନନୋନ ଲୋକ ଆସିକିରି ଆମ ଘରକୁ ବୋଧହୁଏ ଆମକୁ ଆଟାକ୍ କଲାଣି, ଚୋରି ଚୋରି କରିବ, କଣ କରିବ। ଘର ଆପଣଙ୍କର, ସ୍ତ୍ରୀ, ଯିଏ ପୋଲିସକୁ ଫୋନ କରିଦେବ ସେଇ ହଉଛି ନିଜର ପତ୍ନୀ, ନିଜର ପୁତ୍ର। ତେଣୁ ଏତେ ସୁନ୍ଦର ଭାବରେ ତିଆରି କରିଥିବା ଘରଟା ସେସବୁ କଣ ହବ? ସେସବୁ ଆପଣଙ୍କୁ ପୋଲିସ ଆସିକି ଧରିକିରି ନବ। କିଛି ନୁହେଁ, ଯାହାକୁ ନେଇକରି ଯିବେ ତା ପାଇଁ ଚିନ୍ତା କରନ୍ତୁ। ଇଏ ଆବଶ୍ୟକ ଅଛି, କହୁନାହିଁ ତାକୁ ଫିଙ୍ଗି ଦେବା ପାଇଁ, ଆବଶ୍ୟକତା ଅଛି, ତାକୁ ନେଇକରି ଚାଲନ୍ତୁ। Spiritual teaching is above religion, ଧାର୍ମିକତାର ଅନେକ ଉର୍ଦ୍ଧ୍ୱରେ, and strives towards a global truth. ସଂଘର୍ଷ କରୁଛି କଣ ନା ଖାଲି ଟିକେ ମାନେ ଚିକ୍ରି କରିଦେଇକିରି ଯେମିତି ଯୋଉ ଚପଳାର ଚମକ ବିଜୁଳି ମାରୁଛି ସେଇଭଳିଆ ନୁହେଁ। ସେ ଦେଖୁଛନ୍ତି କୁଆଡକୁ ନେଇକରି ଯାଉଛନ୍ତି, ଗ୍ଲୋବାଲ ଟ୍ରୁଥ ଆଡକୁ ନେଇକି ଯାଉଛନ୍ତି। ଇଟ୍ ଟିଚେସ୍, ପୁଣି କହୁଛନ୍ତି, spiritual teaching, it teaches us to enter into direct relation with the divine. ତେଣୁ ପଚାରୁଛନ୍ତି ଆପଣ ମଧ୍ୟ ବେଳେ ବେଳେ କହୁଛନ୍ତି ଆଧ୍ୟାତ୍ମିକତା କଣ କରିବ? It teaches us to be କଣ ଭାୟା ମିଡିଆ ନାହିଁ, ଆପଣ ଭାବିବେନି। ସେଇଥିପାଇଁ ମୁଁ ଆଜି ବି ମଧ୍ୟ କହୁଛି, ଆଜି ମଧ୍ୟ କହୁଛି, ଆପଣମାନେ ଯେତିକି ଅଛନ୍ତି ଶୁଣୁଛନ୍ତି, ଯୋଉଠିକି ଯିବ ଗୋଟାଏ ଜିନିଷ, ଆମ ପାଇଁ ଗୋଟିଏ ମାତ୍ର ସତ୍ୟ ହଉଛି ମା ଶ୍ରୀ ଅରବିନ୍ଦ, ଦ୍ୱିତୀୟ ସତ୍ୟ ହଉଛି ତାଙ୍କର ଲେଖା। ତାକୁ ଛାଡ଼ିଲେ ଆମ ପାଇଁ ତୃତୀୟ ସତ୍ୟ ଆଉ କେହି ନୁହନ୍ତି, କିଛି ବି ନୁହେଁ। ତେଣୁ ଯଦି ଭାୟା ମିଡିଆ ଯଦି ଧରିକିରି ଆମେ ଯାଇକିରି ପହଞ୍ଚିବା, ଇଏ ଭାଇ ଭଲ, ସିଏ ଭଲ, ସିଏ ଭଲ, ତାକୁ ଧରିବି, ଇଏ ମହାରାଜକୁ ଧରିବି, ସିଏ ଧରିବି, ଫସିଗଲେ। ଅନ୍ୟ ରାସ୍ତାକୁ ନେଇକି ଯଦି ରାସ୍ତା ମାନେ ନମ୍ବର ଅଫ ୱେଜ୍ ଅଛି, ଆପଣ ମାଙ୍କୁ ପଚାରନ୍ତୁ କୋଉ ରାସ୍ତାଟା ସୁଇଟେବୁଲ ହବ, ଆମ ନେଚର ଆଉ ପର୍ସନାଲିଟି ଉପରେ ନିର୍ଭର କରୁଛି ରାସ୍ତା ବାଛିବା। ତେଣୁ ତାକୁ ଧରିକିରି ଆମେ ଯିବା। ତାକୁ ଛାଡିକିରି କଣ କଲେ, ସୁଭାଷ ଭାଇ ଯାଇଥିଲା ତେଣୁ ମୁଁ ଯିବି, ଇଏ ଭାଇ ଯାଇଥିଲା, ଇଏ ଦାଦା ଯାଇଥିଲା, ସିଏ ମହାରାଜ ଯାଇଥିଲେ, ତେଣୁ ତାକୁ ଧରିଲେ, ସିଏ ତ ଯାଇଛି ଯାଇଛି, हम तो डूबे हुए हैं सनम तुझे भी साथ में लेके डूबेंगे। ମୁଁ ତ ବୁଡୁଛି, ଚାଲ ଦି ଜଣ ଯାକ ସାଙ୍ଗ ହେଇକିରି ବୁଢା ବୁଢୀ ହବା ଆଉ।
ତାପରେ ସମୟ ହେଇଯାଉଛି। ବର୍ତ୍ତମାନ ଆମେ କିଛି ବାଟ ଯିବା, ଦୁଇ ଚାରି ଲାଇନ ଯିବା ସ୍ପିରିଚୁଆଲିଟି ଭିତରକୁ। ତେଣୁ ସ୍ପିରିଚୁଆଲିଟି ଭିତରେ ଶ୍ରୀ ଅରବିନ୍ଦ କଣ କହୁଛନ୍ତି? ଆମେ କଣ ସ୍ପିରିଚୁଆଲିଟି କହିଲେ କଣ ଆମେ ବୁଝଉଛୁ? ଗୋଟେ ସ୍ପିରିଚୁଆଲ ଲାଇଫ ଥିବ, ଅର୍ଡିନାରୀ ଲାଇଫ, ସ୍ପିରିଚୁଆଲ ଲାଇଫ, ସେମିତି କିଛି ଜୀବନ ନାହିଁ। କେମିତି ପ୍ରାକ୍ଟିସ କରୁଛ, କେମିତି ତାକୁ ବୁଝୁଛ, ଜୀବନକୁ କେମିତି ବୁଝିଛ? ନିଜେ ନିଜକୁ ନିଜ ଭିତରେ ଖୋଜିବା, ଏଇ ହଉଛି କଥା। ନିଜେ ନିଜକୁ ନିଜ ଭିତରେ ଖୋଜିବା, ଯୋଉ ବାହାରକୁ ନାହିଁ, ଇଣ୍ଟ୍ରୋଭର୍ଟ, ଭିତରକୁ ଯିବା ଆରମ୍ଭ କରିବେ। ତେଣୁ ଏଇ ହଉଛି ଜିନିଷ, ଆରି ଭିତରେ ସ୍ପିରିଟକୁ ଖୋଜିବେ, ଆ ଭିତରେ ଭିତରକୁ ଭିତରକୁ ଯିବେ। ଏଇ ହଉଛି ଜିନିଷ, ନିଜେ ନିଜକୁ ନିଜ ଭିତରେ ଖୋଜିବା। ତେଣୁ ପଚାରୁଛନ୍ତି ସ୍ପିରିଟଟା ହଉଛି କଣ? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, spirit is freedom, spirit is unity, spirit is immortality. ଆମେ କାହାକୁ କରୁଛନ୍ତି? ସ୍ପିରିଟଟା ହଉଛି କଣ ନା ଆମେ ହଉଛୁ ଯୋଉ ସୁନ୍ଦର ଭାବରେ କହୁଛନ୍ତି, ସ୍ପିରିଟ ହଉଛି କଣ ନା ବୋତଲ ଭିତରେ ରହିଛି। ସିଏ ହଉଛି, ସିଏ ସ୍ପିରିଟ କଣ, ଇଏ ସ୍ପିରିଟ କଣ? ସ୍ପିରିଟକୁ ଖୋଜି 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 ହାଲିଆ ହେଇଯାଉଛୁ। ସେଠି କହୁଛନ୍ତି ସ୍ପିରିଟ କାହିଁ ଖୋଜୁଛ? ତ ଇଏ ହୋମିଓପାଥିରେ ସ୍ପିରିଟ ଅଛି, ଔଷଧରେ ସ୍ପିରିଟ ଅଛି, ମାନେ ମଦ ଦୋକାନରେ ଯାଇକି ବିୟର ଦେଖିବେ, ରମ୍ ଖୋଜିବେ, ସେଥିରେ ମଧ୍ୟ ସ୍ପିରିଟ ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ ସ୍ପିରିଟକୁ କଣ କହିବା, କୋଉ ଅର୍ଥରେ ରହୁଛନ୍ତି। ତେଣୁ ଇଏ ହଉଛି ଏକ ଜିନିଷ, ଇଏ କୋଉ ଦୃଷ୍ଟିରେ ଦେଖୁଛି, ତାର କେବଳ ଦୃଷ୍ଟିକୋଣ ହଉଛି ଜିନିଷ। ଯେବେ ଦୃଷ୍ଟିକୋଣ ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ବଦଳାନ୍ତୁ, ଭବନ ନୁହେଁ, ଭାବନା ବଦଳାନ୍ତୁ, ଚିନ୍ତା ନୁହେଁ, ଚିନ୍ତନ ବଦଳାନ୍ତୁ, ତାପରେ ଦେଖିବେ ଜୀବନଟା ବଦଳେଇବ, ନିୟତି ବଦଳିବା ଆରମ୍ଭ କରିବ। ମା ଗଲା। ତାପରେ ଶ୍ରୀ ଅରବିନ୍ଦଙ୍କର କପଲ ଅଫ ଲାଇନ ଆମେ କେବଳ ଆଲୋଚନା କରିବା, ସମୟ ହେଇଗଲାଣି। Beyond the mental and moral being there in us, there is a greater divine being that is spiritual and supramental. କହୁଛନ୍ତି ଯଦି ଆମେ ଯୋଉ ମେଣ୍ଟାଲ ବିଙ୍ଗ ଆଉ ମୋରାଲ ବିଙ୍ଗ ବୋଲିକିରି ଆମେ ଜାଣିଛୁ, ତାର ଉର୍ଦ୍ଧ୍ୱରେ ଆଉ ଗୋଟେ ଜିନିଷ ଆମ ଭିତରେ ଅଛି, ତାହା ହଉଛି ଗ୍ରେଟର ଡିଭାଇନ ବିଙ୍ଗ। ସିଏ ହଉଛି କଣ ନା ସ୍ପିରିଚୁଆଲ ଆଣ୍ଡ ସୁପ୍ରାମେଣ୍ଟାଲ। ଆମେ କଣ କରିଛୁ ନା ଆମର ଏଇ ତ ଆମେ ଜାଣିନୁ, ମେଣ୍ଟାଲ ବିଙ୍ଗ ବୋଲିକିରି ଆମେ ଜାଣିନୁ କିମ୍ବା ମୋରାଲ ବିଙ୍ଗ ବୋଲିକିରି ଆମେ ଜାଣିନୁ, ସ୍ପିରିଚୁଆଲ ସୁପ୍ରାମେଣ୍ଟାଲ ତାର ପରବର୍ତ୍ତୀ ଅବସ୍ଥା। ତେଣୁ ଶ୍ରୀ ଅରବିନ୍ଦ କହିଲେ ପାଇବାର ଉପାୟ ହଉଛି କଣ ନା ଏ ଯୋଗ ଅଛି, ଯୋଉ କାଲି ଯୋଉ ଆମେ ଆଲୋଚନା କରୁଛନ୍ତି, ଯୋଉମାନେ ଇଚ୍ଛା କରୁଛନ୍ତି, here find it, we have the way. ଯୋଉମାନେ କେବଳ ଇନକ୍ଲାଇଣ୍ଡ ହେଇଛନ୍ତି, ଆସିଛନ୍ତି, we have the way, ଆମ ପାଖରେ ରାସ୍ତା ଅଛି, ଆସନ୍ତୁ। ତେଣୁ ଯଦି ନ ଆସିବ ତାକୁ କଣ କରିବା? Spiritual life is a growth, not a sudden and inexplicable miracle. ଗୋଟେ ହଠାତ୍ କୋଉଠୁ ଗୋଟେ ଗଛଟା ଆଉ କୋଉଠୁ ଉଡି ଆସିକିରି ଆପଣଙ୍କ ଘର ଆଗରେ ଗୋଟେ ବିରାଟ ଆକାର ମୁନିବ, ସେଥିରୁ ମାନେ ବର ଗଛରେ ଯେମିତି ଏବେ ଆପଣଙ୍କ ପାଖକୁ ଗୋଟେ ଦିନ କେବେ ଗୋଟେ ପଟେ ସରିଗଲା, ସେମିତି ନାହିଁ। ମାନେ ବାରାଣସୀର ଗୋଟେ ଜାଗାରେ କଣ ହଉଛି ନା କାଶୀରେ ମାନେ ଗୋଟେ ବର ଗଛରେ ଆମ୍ବ ଫଳିଛି। ସମଟାଇମ୍ସ ହୁଏ, କିନ୍ତୁ not always. मूरख भी अच्छी बात करता है लेकिन कभी कभी। ତେଣୁ ବେଳେ ବେଳେ ହେଇଯାଏ, ଅସମ୍ଭବ ନୁହେଁ। ମିରାକଲ କରେ ଯେ ଆପଣମାନେ ଦେଖନ୍ତି, ମାନେ ହାତ ଟେକିଦେଲା ବେଳକୁ ସବୁ କଣ କଣ ସବୁ ହେଇଯାଉଛି, ଆପଣଙ୍କୁ ମହୁ ଆଣିକି ପେଇ ଦଉଛି, ମାନେ ପଥରର ମୂର୍ତ୍ତି ମାନେ କଣ କହୁଛନ୍ତି କ୍ଷୀର ପିଇବା ଆରମ୍ଭ କରୁଛନ୍ତି। ଅନେକ ଜିନିଷ ମିରାକଲ ଦେଖିଛନ୍ତି, ଅନୁଭବ କରିଛନ୍ତି। କିନ୍ତୁ ସେ ମିରାକଲ ନ ରହିକରି ନିଜେ କେମିତି ମିରାକଲ କରିବେ? Then is a miracle doing miracle. ନିଜେ କେମିତି ମିରାକଲ ହେବେ, ଆପଣଙ୍କ ଭିତରେ କେମିତି ମିରାକଲ ବାହାରିବ, ସେଇ ହଉଛି ପ୍ରକୃତରେ ସାଧନା। ସେଥିପାଇଁ କହିଲେ କଣ, spiritual life is a growth. ଧୀରେ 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 ଗ୍ରୋଥ ମାନେ ଛୋଟିଆ ଗୋଟେ କଣ ଗଛଟେ, ଚାରାଟାଏ, ସେ ଧୀରେ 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 ବଢିକିରି ବିରାଟ ବଟଦ୍ରୁମ ହବ। ଆପଣ କହିବେ ନାଇଁ, ଗୋଟିଏ ଦିନରେ ମୁଁ ଖାଲି ଲଗଉ ଲଗଉ ବଟଦ୍ରୁମ ହେଇଯିବ। ସେ ହେବା ଅସମ୍ଭବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମାନେ କଣ କରୁଛି, ପଙ୍ଗୁଂ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳಂ, ତବ କୃପା ଯୋଉଠି ଥିବ ସେ ସବୁ ସମ୍ଭବ। କିନ୍ତୁ ମିରାକଲ ଆମକୁ ମନା ହେଇଛି ମିରାକଲ କରିବା ପାଇଁ ବା ମିରାକଲ ପଛରେ ଗୋଡେଇବା ପାଇଁ, କାହିଁକିନା ମିରାକଲ ଆମ ଭିତରେ ହିଁ ଶୋଇଛି। ତାପରେ କହୁଛନ୍ତି, the spiritual life is a flower of the featureless, not of a featureless but a conscious and diversified oneness. ଏକତ୍ରୀକରଣରୁ ଜନ୍ମ ହେଇଛି, କନସିୟସ୍ ସଚେତନ ଭାବରେ, ଡାଇଭର୍ସିଫାଏଡ ୱାନନେସରୁ ତିଆରି ହେଇଛି। ଗୋଟେ ଫିଚରଲେସ୍, ଗୋଟେ ମିନିଂଲେସ୍ ଅର୍ଥରୁ ତିଆରି ହେଇନି। ଏହାର ଅର୍ଥ ଅଛି, ଏହାର ଲକ୍ଷ୍ୟ ଅଛି, ଆ ଭିତରେ ବାସ୍ତବତା ଅଛି। ପ୍ରତ୍ୟେକର ଗୋଟେ ଇଞ୍ଚ ଭିତରେ ବି ମଧ୍ୟ ଅନେକ ସତ୍ୟ ତା ଭିତରେ ଲୁଚିକି ରହିଛି। ତାପରେ ପୁଣି କହୁଛନ୍ତି, truth is the foundation of spirituality. ଆଧ୍ୟାତ୍ମବାଦ କରୁଛନ୍ତି ନା, ହଁ, ସତ୍ୟ ସତ୍ୟ, ସତ୍ୟକୁ ଛାଡ଼ିଲେ ସ୍ପିରିଚୁଆଲିଜିମ ରହେ ନା। ଟ୍ରୁଥ is the କହୁଛନ୍ତି କଣ, foundation of spirituality and courage its soul. ସେଥିପାଇଁ ପ୍ରଥମରୁ ଆପଣଙ୍କୁ କହିଛନ୍ତି, faith and fear can't co exist. ବିଶ୍ୱାସ କରୁଥିବେ, ଭୟ କରୁଥିବେ, ଦିଟା ଯାକ ରହିପାରିବେନି। ମା ଷ୍ଟ୍ରେଟ୍ କହିଛନ୍ତି, ୟୋଗା ଆଣ୍ଡ ଫିୟର। ଆଡେ ଯୋଗ କରୁଥିବେ, ଯୋଗକ୍ଷମ ହେଇଥିବେ, ଯୋଗ ରାସ୍ତାରେ ଯାଉଥିବେ, ଆଡେ ଭୟ କରୁଥିବେ, ଦିଟା ଜିନିଷ କେବେ ରହିବେ ନାହିଁ। ଚିନ୍ତା କରି ଦେଖନ୍ତୁ। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, truth is the foundation of spirituality. ତାର ଫାଉଣ୍ଡେସନ ଯେମିତି ଘରର ଯେମିତି ଫାଉଣ୍ଡେସନ ଥାଏ, ପକେଇଥାନ୍ତି ଭିତ୍ତିଭୂମି, ସେମିତି ଯଦି ସ୍ପିରିଚୁଆଲିଟି ଯେମିତି ତିଆରି ହବ, କେତେ ଲକ୍ଷ ତାଲା ତିଆରି ହବ, କେତେ ଉପରକୁ ଯିବ ତାର କହିହବ ନାହିଁ। ଇଏ ତାର non ending process, never ending process.
ତେଣୁ ବର୍ତ୍ତମାନ କହୁଛନ୍ତି, truth is the foundation of spiritualism, courage its soul. ତେଣୁ ତା ଭିତରେ କରେଜ ହଉଛି, ସାହସ ହଉଛି ତା ସୋଲଟା ହଉଛି କିଏ ସାର୍ ନା କରେଜ। ତେଣୁ ସାହସ ନିଶ୍ଚିତ ଭାବରେ ରଖିବ। ସତ୍ୟ ଆଉ ସାହସ, ଏଇ ଦିଟା ଜିନିଷ ସ୍ପିରିଚୁଆଲିଜିମର it is the basic need, fundamental ଆବଶ୍ୟକତା। ତାପରେ କହୁଛନ୍ତି ସ୍ପିରିଚୁଆଲିଜିମ କେମିତି କାମ କରେ। ମ୍ୟାଟେରିଆଲିଜିମ, ଯୋଉ ମ୍ୟାଟେରିଆଲିଷ୍ଟିକ ସ୍ପିରିଚୁଆଲିଜିମ ଭିତରେ କହୁଛନ୍ତି ଡିଫରେନ୍ସ କହୁଥିଲେ, କାହାର କର୍ମ କରିବାର ଶୈଳୀ କେମିତିକା। Spiritual works from within outwards, ଭିତରୁ ବାହାରକୁ କାମ କରେ ସ୍ପିରିଚୁଆଲିଜିମ। କାରଣ ଆମ ଭିତରେ ଅଛନ୍ତି ଚୈତ୍ୟ ସତ୍ତା, ଭିତରେ ଅଛନ୍ତି, ତେଣୁ କାମ ସେଇଠୁ ଆରମ୍ଭ ହବ, ବାହାରକୁ ଲମ୍ବିବ। କିନ୍ତୁ ମ୍ୟାଟେରିଆଲିଜିମରେ କଣ? Way of materialism is work from out inwards. ସିଏ କରିଛି, ଇଏ କରିଛି, ସିଏ ଲେଖିଛି, ତାହେଲେ ମୁଁ ତାକୁ ସେଇଆକୁ ବସିକିରି ପଢିବି। ତେଣୁ ତାହା ନୁହେଁ। କହୁଛନ୍ତି ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ। ତେଣୁ କହିଲେ କ'ଣ, a drop of practice is better than an ocean of theories, advices and good resolutions. ଯେତେ ଯାହା କହିବାର କିଛି ଆବଶ୍ୟକତା ନାହିଁ, ଜୀବନକୁ ନିଜେ ପ୍ରୟୋଗ କରିବା। ମନ୍ଦିର, ମସଜିଦ, ଏଇ ଯୋଉ ହିନ୍ଦୁଜିମର ଆମେ ଆରମ୍ଭ କଲେ, ଆଜିର ମୁଖ୍ୟ କଥା ହିନ୍ଦୁଇଜିମର ଆରମ୍ଭ କଲେ। ବଡ଼ ଚମତ୍କାର ଆଲୋଚନା ସେ କରିଛନ୍ତି, ବିଭିନ୍ନ ଜିନିଷ ଉପରେ ଆଲୋଚନା କରିଛନ୍ତି, ଦେବ ଦେବୀ ମୂର୍ତ୍ତି, ତାପରେ ସତ୍ୟ, ବିଭିନ୍ନ ଜିନିଷ ଉପରେ କହିଲେ, ବିଗ୍ରହ, ଇଂରାଜୀ ଲାଙ୍ଗୁଏଜ ଆମକୁ ସବୁ ଆଲୋଚନା କରିଛନ୍ତି। ଆମେ ମଧ୍ୟ ଆଜି ମାଙ୍କ ଲେଖାରୁ ଜାଣିଲେ ଅତୀତର ବିଷୟ। ଧର୍ମ ହଉଛି ଅତୀତର, ସିଏ ଆଉ ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ, କିନ୍ତୁ ତାର ଟାଇମ ଓଭର ହେଇଯାଇ ସାରିଲାଣି। ବର୍ତ୍ତମାନ ଭବିଷ୍ୟତ ପାଇଁ ଆମେ ଯିବା, ଆଧ୍ୟାତ୍ମିକତାକୁ ନେଇକରି ଯିବା। କାରଣ ଅତିମାନସ ରାଜ୍ୟରେ ଆଉ ସେଇ ଭଙ୍ଗା ନୌକା ଚାଲିବ ନାହିଁ। ତେଣୁ ନିଜକୁ ପ୍ରସ୍ତୁତ ହେଇ ଆଗକୁ ଯିବାକୁ ପଡ଼ିବ। ସେଇ ଦଢ଼ ନୌକା ନୁହେଁ, ସେଇ ଯୋଉ ସୁପରସୋନିକ ନୌକାରେ ବସିବା, ଯାହାକୁ ମା ତିଆରି କରିଛନ୍ତି ଅତିମାନସ ଜଗତକୁ ନେବା ପାଇଁ ଯିବ। ସେଇ ସ୍ପିରିଚୁଆଲିଜିମ, ସୁପ୍ରାମେଣ୍ଟାଲିଜିମକୁ ନେଇକରି ଆମେ ଆଗକୁ ଯିବାକୁ ପଡ଼ିବ। ବନ୍ଦେ ମାତରମ୍।